ବ୍ରେକ୍ ପରେ ସ୍ୱାଗତ। ଶିଳ୍ପର ମହାକୁମ୍ଭ ଭୁବନେଶ୍ୱରରେ ଆରମ୍ଭ ହୋଇଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2018 ଏବଂ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି, ଉଦ୍ଘାଟନ କରିଛନ୍ତି। ଗତକାଲି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିଲା। ତେବେ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗ ଦେବାକୁ ଆସିଥିବା ଜିନ୍ଦଲ ଗ୍ରୁପର ପରିଚାଳନା ନିର୍ଦ୍ଦେଶକ ସଜ୍ଜନ ଜିନ୍ଦଲ ଗତକାଲି ପୁରୀ ଯାଇଥିଲେ। ସନ୍ଧ୍ୟାରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ତାଙ୍କ ସହ ତାଙ୍କ ସ୍ତ୍ରୀ ସଙ୍ଗୀତା ଜିନ୍ଦଲ ମଧ୍ୟ ଥିଲେ। ସିଂହଦ୍ୱାର ଦେଇ ପ୍ରବେଶ କରି ଘଣ୍ଟିଦ୍ୱାର ନାଟ ମଣ୍ଡପ ଦେଇ ଜଗମୋହନରେ ଭିତର କାଠ ନିକଟରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ସେଠାରୁ ବେହରଣ ଦ୍ୱାର ଦେଇ ମୁକ୍ତି ମଣ୍ଡପ, ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର ଦର୍ଶନ କରି ବେଢ଼ା ପରିକ୍ରମା କରିଥିଲେ। କୌଳିକ ପଣ୍ଡା ଗୋରାଚାନ୍ଦ ମହାପାତ୍ର ତାଙ୍କୁ ମନ୍ଦିର ଦର୍ଶନ କରାଇଥିଲେ। ସେପଟେ ଜିଲ୍ଲାପାଳ ସଜ୍ଜନ ଜିନ୍ଦଲଙ୍କୁ ମହାପ୍ରଭୁଙ୍କ ଖଣ୍ଡୁଆ ପ୍ରଦାନ କରିବା ସହ ମନ୍ଦିରର ପରିକ୍ରମା ମାର୍ଗ ଏବଂ ବାୟୋ ଟଏଲେଟ୍ ନିର୍ମାଣରେ ସହଯୋଗ ଲୋଡ଼ିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରି ଖୁସି ଥିବା କହିଛନ୍ତି ଜିନ୍ଦଲ। ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଓଡ଼ିଶା ବିକାଶରେ ବୈପ୍ଳବିକ ପରିବର୍ତ୍ତନ ଆଣିବ ବୋଲି ସଜ୍ଜନ ଜିନ୍ଦଲ କହିଛନ୍ତି।
उड़ीसा आएंगे तो जगन्नाथ मंदिर आना बहुत ज़रूरी है, तो ये जगन्नाथ बाबा का आशीर्वाद लेने के लिए हम दोनों हस्बैंड वाइफ आज इधर आए। बहुत अच्छा लगा, बहुत अच्छे दर्शन हुए और कलेक्टर साहब भी साथ में थे, तो बहुत अच्छा लगा। कल सुबह प्रोग्राम है, तो उसमें कल भाग लेंगे।
ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2018 ଦ୍ୱିତୀୟ ପର୍ଯ୍ୟାୟରେ ଏହି ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଆୟୋଜନ କରାଯାଉଛି ଏବଂ ଓଡ଼ିଶାରେ ଶିଳ୍ପର ବିକାଶ ଏବଂ ପରିବର୍ତ୍ତନ, ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ମଧ୍ୟ ଯାହା ସଜ୍ଜନ ଜିନ୍ଦଲ କହୁଥିଲେ, ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବ ଏହି ମହାକୁମ୍ଭ। ଏବଂ ଶିଳ୍ପର ମହାକୁମ୍ଭକୁ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ତାପରେ ପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯେଉଁଥିରେ ଓଡ଼ିଶାର ସଂସ୍କୃତି, କଳା ଏବଂ ଯେଉଁ କଳା ସହିତ ସଂସ୍କୃତି ପରମ୍ପରା ତାର ନିଚ୍ଛକ ପ୍ରତିଛବି କାଲି ଦେଖିବାକୁ ମିଳିଥିଲା। ନୃତ୍ୟ ମାଧ୍ୟମରେ ସମସ୍ତେ ପରିଦର୍ଶନ କରାଇଥିଲେ ଏବଂ ପ୍ରଦର୍ଶନ କରିବା ପରେ ଆଜି ଆରମ୍ଭ ହେବାକୁ ଯାଉଛି ବିଜନେସ୍ ଲିଡରସିପ୍ ସମିଟ୍, ଯେଉଁ ମୁଖ୍ୟ ପର୍ଯ୍ୟାୟ ଆଜିଠାରୁ ଆରମ୍ଭ ହେଉଛି ଏବଂ 5 ଦିନ ଧରି ଏହି ମେକ୍ ଇନ୍ କନକ୍ଲେଭ କାର୍ଯ୍ୟକ୍ରମ ଭୁବନେଶ୍ୱରରେ ଚାଲିବ, ଯେଉଁଥିପାଇଁ କି ସବୁ ଶିଳ୍ପର ପ୍ରତିନିଧି, ବଡ଼ ବଡ଼ ପ୍ରତିଷ୍ଠିତ ଶିଳ୍ପପତି, ଶିଳ୍ପ କମ୍ପାନୀର ପ୍ରତିନିଧି, ପଦାଧିକାରୀ ସମସ୍ତେ ଆଜି ଯୋଗ ଦେଉଛନ୍ତି। ତା ସହିତ ବିଜନେସ୍ ଲିଡରସିପ୍ ସମିଟ୍ରେ ଯୋଗ ଦେବା ପାଇଁ ମୁକେଶ ଅମ୍ବାନୀ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଗତକାଲି ସଜ୍ଜନ ଜିନ୍ଦଲ ପହଞ୍ଚିଛନ୍ତି, ତାଙ୍କ ସହିତ ତାଙ୍କ ପତ୍ନୀ ମଧ୍ୟ ଉପସ୍ଥିତ ଅଛନ୍ତି ଗତକାଲିଠାରୁ ଏବଂ ଆଜି ମୁକେଶ ଅମ୍ବାନୀ ପହଞ୍ଚୁଛନ୍ତି। ତାଙ୍କ ପୁଅ ଅନନ୍ତ ଅମ୍ବାନୀ ମଧ୍ୟ ସେ ଭୁବନେଶ୍ୱରରେ ଆସି ପହଞ୍ଚି ସାରିଛନ୍ତି। ବିମାନ ବନ୍ଦରରେ ଆଉ କିଛି ସମୟ ମଧ୍ୟରେ ବାହାରକୁ ଆସି କନକ୍ଲେଭକୁ ସିଧାସଳଖ ଯିବେ। ତା ସହିତ ଅନ୍ୟାନ୍ୟ ଶିଳ୍ପପତି ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଆସୁଛନ୍ତି ଏବଂ ସମସ୍ତଙ୍କ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି ରାଜଧାନୀ ଭୁବନେଶ୍ୱରରେ। ଅନ୍ୟ ଖବରକୁ ଆସିବା। ବ୍ରହ୍ମପୁରକୁ ଭାର ଉତ୍ତୋଳନ କ୍ରୀଡ଼ାର ଏନ୍ତୁଡ଼ିଶାଳ କୁହାଯାଏ। ହେଲେ ଏଠାରେ ଅନ୍ୟ ଖେଳ ପ୍ରତି ମଧ୍ୟ ଖେଳାଳିଙ୍କ ମଧ୍ୟରେ ବେଶ୍ ଉତ୍ସାହ ରହିଛି। ବକ୍ସିଂ ଖେଳରେ ମଧ୍ୟ ମିଳିଛି ଅନେକ ସଫଳତା। ଶତାଧିକ ବକ୍ସର ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ କୃତିତ୍ୱ ହାସଲ କରିଛନ୍ତି। ବିଦ୍ୟାଳୟ ସ୍ତରରୁ ଏଠାରେ ଉଭୟ ବାଳକ ଓ ବାଳିକା ବର୍ଗରେ ପିଲାଙ୍କୁ ଦିଆଯାଉଛି ସ୍ୱତନ୍ତ୍ର ତାଲିମ। ହେଲେ ଏନେଇ ଅନେକ ସମସ୍ୟା ଲାଗି ରହିଛି। ଭିତ୍ତିଭୂମି ସହ ସରକାରୀ ପ୍ରୋତ୍ସାହନର ଅଭାବ ଖେଳାଳିଙ୍କ ପାଇଁ ପ୍ରତିବନ୍ଧକ ସାଜିଛି। ଅଧିକ ସୂଚନା ଦେବା ପାଇଁ, ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯଦି କହିବା ବ୍ରହ୍ମପୁରରେ ଖେଳାଳିଙ୍କର ଉତ୍ସାହ ପାଇଁ, ଖେଳ ପାଇଁ ସେମାନଙ୍କର କମ୍ ନାହିଁ ଉତ୍ସାହ, କିନ୍ତୁ ତା ଭିତରେ କୋଉଠି ନା କୋଉଠି ଅଭାବ ରହିଯାଉଛି ଭିତ୍ତିଭୂମି, ପ୍ରୋତ୍ସାହନ ଏବଂ ଅନ୍ୟାନ୍ୟ ଯଦି ଦକ୍ଷତା ଉପରେ କୁହାଯିବ, ଦକ୍ଷତା ଉପରେ ଟ୍ରେନିଂ ଦେବା ପାଇଁ ଦକ୍ଷ ଶିକ୍ଷକ, ଏ ଭିତରେ କଣ ଆସୁଛି ପ୍ରତିକ୍ରିୟା?
ଦେଖନ୍ତୁ ସ୍ୱାତି, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ଷ୍ଟାଡିୟମରେ, ଯୋଉଠିକି ଆମେ ଅଛୁ ବର୍ତ୍ତମାନ ଏ ଯୋଉ ବକ୍ସିଂ ଫିଲ୍ଡ ଅଛି, ବକ୍ସିଂ ଫିଲ୍ଡରେ ଅଛୁ। ଆପଣ ଦେଖିପାରୁଥିବେ ଛୋଟରୁ ବଡ଼ ସମସ୍ତେ ବୟସ୍କମାନେ ମଧ୍ୟ ଅଛନ୍ତି, ଯେଉଁମାନେ କି ସିନିୟର ଖେଳାଳି। ଆଉ ଛୋଟ ପିଲା ଯଦି କହିବା, ଏମାନେ ବର୍ତ୍ତମାନ ନିକଟରେ ବର୍ତ୍ତମାନ ଯେଉଁ ହେଇଥିଲା ସ୍କୁଲର ଗେମ୍ ହେଇଥିଲା, ସେଇଠି ମଧ୍ୟ 24 ଜଣ ଭିତରୁ 12 ଜଣ ସ୍ୱର୍ଣ୍ଣ ଏବଂ 12 ଜଣ ସିଲଭର ମଧ୍ୟ ପଦକ ହାସଲ କରି ଆସିଛନ୍ତି ଗତକାଲି। ତ ନିଶ୍ଚିତ ଭାବେ ପିଲାଙ୍କଠାରୁ ବୟସ୍କ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ଆଉ ଅନେକ ସଫଳତା ମଧ୍ୟ ମିଳିଛି ବ୍ରହ୍ମପୁରର ବକ୍ସିଂ ଖେଳାଳିମାନଙ୍କ ଭିତରେ। ତେବେ ଏଠି ଭିତ୍ତିଭୂମିର ଅଭାବ ରହିଛି, ଯୋଉଟାକି ଯଦି କହିବା ଗୋଟେ ଇନଡୋର ଷ୍ଟାଡିୟମର ଅଭାବ ରହିଥିବାରୁ ବର୍ତ୍ତମାନ ଖୋଲାରେ ଅଭ୍ୟାସ କରିବା ପାଇଁ ବାଧ୍ୟ ହେଉଛନ୍ତି। ଆମ ସହିତ ଅଛନ୍ତି କିଛି ପ୍ରଶିକ୍ଷକ ଅଛନ୍ତି, କିଛି ଉତ୍ସାହୀ ଖେଳାଳି ମଧ୍ୟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ଆପଣ ଦୀର୍ଘ ଦିନ ଧରି ବକ୍ସିଂ ସହିତ ଜଡ଼ିତ ଅଛନ୍ତି, ପୂର୍ବରୁ କେମିତି ଦେଖୁଥିଲେ, ବର୍ତ୍ତମାନ କେତେ ନୂତନ ନୂଆ ନୂଆ ପିଲା ଆସୁଛନ୍ତି ଆଗକୁ ବକ୍ସିଂ ଖେଳ ପ୍ରତି ଆଗ୍ରହ ଦେଖାଉଛନ୍ତି?
ଏବେ ବର୍ତ୍ତମାନ ସ୍କୁଲ ପିଲାମାନଙ୍କର ଚାଲିଛି। ସ୍କୁଲ ପିଲାମାନେ ପ୍ରାୟ 50ରୁ 60 ଜଣ ଆଇଥିଲେ। ତାହିଁରେ ପ୍ରାୟ 30 ଲୋକ ଆମେ ସିଲେକ୍ଟ କରିକି ପଠାଇଲୁ। ସେମାନଙ୍କ ଭିତରୁ ପ୍ରାୟ 20 ଜଣ ନ୍ୟାସନାଲ୍ସକୁ ଯାଉଛନ୍ତି। ସେଇଟା ହେଉଛି ଆମର ଗୋଟେ ଜିତିବାର ଗୋଟେ ହୋପ୍ ରହିଲା। ତାପରେ ଆମର କ'ଣ ଅଛି, ମେନଲି ଆମର ଅଛି କୌଣସି ଗୋଟେ ଇନଡୋର କୋର୍ଟ ନାହିଁ। ଇନଡୋର କୋର୍ଟ ହେଇଥିଲେ ଆମମାନେ ନିଶ୍ଚିତ ଭାବରେ ପ୍ରାକ୍ଟିସଟା ହେଭି କରିଥାନ୍ତେ, ସେଠି ଭଲ ଚାଲିଥାନ୍ତା। ସେଇଟା ନଥିବାରୁ ଟିକେ ଅସୁବିଧା ହେଉଛି।
ନିଶ୍ଚିତ ଭାବେ ଇନଡୋର କୋର୍ଟ ନାହିଁ, ଇନଡୋର ଷ୍ଟାଡିୟମ ନାହିଁ, ତା ଗୋଟେ ଭିତ୍ତିଭୂମିର ଅଭାବ ରହିଛି। ତ ପିଲାଙ୍କ ଭିତରେ ଯେଉଁ ଦେଖୁଛନ୍ତି ପୁଅ ଝିଅ ସମସ୍ତଙ୍କ ଭିତରେ ସ୍କୁଲ ଲେଭେଲରେ ଯେହେତୁ ବର୍ତ୍ତମାନ ସଫଳତା ହାସଲ କରିଛନ୍ତି, ଅନେକ ପଦକ ମଧ୍ୟ ଆଣିଛନ୍ତି, କେତେ ପିଲାଙ୍କ ଭିତରେ ଉତ୍ସାହ ଦେଖୁଛନ୍ତି ବକ୍ସିଂ ଖେଳ ପ୍ରତି?
ବକ୍ସିଂ ତ ଆମର ବହୁତ ଦିନ ହେଲା ଚାଲିଛି। ଗଞ୍ଜାମ ବକ୍ସିଂ କ୍ଲବ ତରଫରୁ ବହୁତ ପିଲା ନ୍ୟାସନାଲ୍ ଫ୍ୟାସନାଲ୍ ସବୁ ଯାଇକରି ଖେଳିକିରି ଆସୁଛନ୍ତି। ଏବେ ଯେଉଁ ସ୍କୁଲ ହେଲା, ସ୍କୁଲର ମଧ୍ୟ ଆମର ପିଲାମାନେ ଯାଇକରି ରାଜ୍ୟରେ ପ୍ରାୟ 12 ମେଡ଼ାଲ, 25ରୁ 12 ମେଡ଼ାଲ ଧରିକିରି ଆସିଛନ୍ତି, 12 ଗୋଲ୍ଡ 12 ସିଲଭର ଧରିକି ଆସିଛନ୍ତି। ଆଉ ଖେଳ ପ୍ରତି ସମସ୍ତଙ୍କର ଇଣ୍ଟରେଷ୍ଟ ଅଛି। ଆମର ଗୋଟେ ଅଭାବ, ଇନଡୋର ଷ୍ଟାଡ଼ିୟମ୍ ହେଲେ ପିଲାମାନେ ବର୍ଷା ଖରା ସବୁବେଳେ ସେ ଭିତରେ ଖେଳିପାରିବେ। ସେଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ ଯେମିତିକି ଆମକୁ ସେ ସୁବିଧାଟା ଦିଆଯାଉ।
ଆଚ୍ଛା, ଯେହେତୁ କ୍ରୀଡ଼ା ବିଭାଗର ସେମିତି କେତେ ମାନେ ସହଯୋଗ ମିଳୁଛି, ଯେହେତୁ ଆପଣମାନଙ୍କୁ ନିଜସ୍ୱ ଉଦ୍ୟମରେ କିଟ୍ ବ୍ୟାଗ୍ କୁହନ୍ତୁ କିମ୍ବା ଯାହା ବି ଗ୍ଲୋଭ୍ସ କୁହନ୍ତୁ, ସବୁ ଯାକ ନିଜସ୍ୱ ଉଦ୍ୟମରେ ଆପଣମାନଙ୍କୁ କରିବାକୁ ପଡ଼ୁଛି ଆଉ ଅନେକ ସଫଳତା ମଧ୍ୟ ମିଳୁଛି।
ଆମକୁ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ସାହାଯ୍ୟ କରୁଛି, ସେଥିରୁ କିଛି ନା କିଛି ଆମକୁ ସାହାଯ୍ୟ ମିଳୁଛି। କିନ୍ତୁ ସରକାରଙ୍କ ତରଫରୁ ଯଦି ଇନଡୋର ଷ୍ଟାଡିୟମ୍ ହେବ, ବର୍ଷା ଦିନେ ଆମର ଖେଳ ପାଇଁ ସୁବିଧା ହେବ। କୋଚ୍ର ଯେଉଁ ଶିଶିର ପାଣିଗ୍ରାହୀ ଦିନ ରାତି ପରିଶ୍ରମ କରିକି ଟାଇମ୍ ଦେଇକରି ପିଲାମାନଙ୍କୁ କୋଚିଂ ଦେଉଛନ୍ତି, ତାହାର ପାଇଁ ବୋଲିକି କିଛି ସରକାର ତରଫରୁ ଅନୁଦାନ ମିଳିଲେ ଆହୁରି ଟିକେ ଆମର ଉତ୍ସାହ ହେବ। ଏବେ ଆମର ଜାତୀୟ ସ୍ତରରେ ପିଲା ଯାଇକରି କ୍ୱାର୍ଟର ଫାଇନାଲ୍ ଯାଇ 3ଟା ପିଲା ଖେଳିକି ଆସିଲେ ଏବଂ ପୋଲିସରେ ବି ଚାକିରି ପାଉଛନ୍ତି ଝିଅମାନେ ପୁଅମାନେ। ବହୁତ ଖୁସି ଲାଗୁଛି ଯେ ଗଞ୍ଜାମ ବକ୍ସିଂ କ୍ଲବ ତରଫରୁ ଆମେ ଚାକିରି ପାଇଲୁ। ସେମାନେ ବି ଆମକୁ ସାହାଯ୍ୟ କରୁଛନ୍ତି ଆମର କ୍ୟାମ୍ପ ଫ୍ୟାମ୍ପ ହେଲାବେଳେ। କିନ୍ତୁ ସରକାରଙ୍କ ଅନୁଦାନ ଆମ ଦରକାର। ଷ୍ଟାଡିୟମ୍, ଇନଡୋର ଷ୍ଟାଡିୟମ୍ ହେଲେ ଆହୁରି ଭଲ ହେବ, ପିଲାମାନେ ଆଗକୁ ଖେଳିବେ, ଜାତୀୟ ସ୍ତରରେ କିପରି ଖେଳିବେ। ଆମର ଯେମିତି ରବି କୁମାର ନାଁ କଲା ୱେଟ୍ ଲିଫ୍ଟିଂ, ସେମିତି ଆମ ଗଞ୍ଜାମ ବକ୍ସିଂ କ୍ଲବରୁ ଓଡ଼ିଶାରେ କେମିତି ନାଁ କରିକି ଇଣ୍ଡିଆରେ ନାଁ କରିବେ, ସେଥିପାଇଁ କହିକି ଆମକୁ ପ୍ରପର କୋଚ୍ କୁ କିଛି ସରକାର ସାହାଯ୍ୟ ଦରକାର। ପ୍ରପର କୋଚ୍ ବି ଆମକୁ ଯଦି ସରକାର ଦେଲେ ତାହେଲେ ଆହୁରି ଭଲ ହେବ।
ନିଶ୍ଚିତ ଭାବେ ଯଦି ସୂଚନା ଦେବା ପାଇଁ ଚାହିଁବି ସ୍ୱାତି, ବ୍ରହ୍ମପୁରରୁ ମମତା ପଣ୍ଡା, ଯିଏକି ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ପଦକ ହାସଲ କରିଛନ୍ତି, ସଫଳତା ହାସଲ କରିଛନ୍ତି, ସିଏ ନିକଟରେ ପୋଲିସରେ ମଧ୍ୟ ନିଯୁକ୍ତି ପାଇଛନ୍ତି। ନିଶ୍ଚିତ ଭାବେ ଆପଣ ଜଣେ ପ୍ରଶିକ୍ଷକ ଭାବେ କେମିତି କହିବେ, ବର୍ତ୍ତମାନ ଯେହେତୁ ଗୋଟେ ସାଇ କୋଚ୍ର ଅଭାବ କିମ୍ବା ଇନଡୋର ଷ୍ଟାଡିୟମର ଅଭାବ, ଏସବୁ ଅଭାବ ସତ୍ତ୍ୱେ ଯେଉଁ ସଫଳତା ଆମେ ହାସଲ କରୁଛେ ବକ୍ସିଂ କ୍ଷେତ୍ରରେ?
ସାର୍, ଆମର ଏଠି ପ୍ରତିଦିନ ମର୍ଣ୍ଣିଂ ଆଉ ଇଭିନିଂ ପୁରା ରେଗୁଲାର ପ୍ରାକ୍ଟିସ୍ ହେଉଛି। ସବୁ ପିଲାମାନଙ୍କୁ ପ୍ରାକ୍ଟିସ୍ କରାହେଉଛି। ପିଲା ନୂଆ ନୂଆ ପିଲା ବାହାର କରିବା ପାଇଁ ଆମେ କୋଚିଂ କ୍ୟାମ୍ପ, ଗଞ୍ଜାମ ବକ୍ସିଂ ତରଫରୁ କୋଚିଂ କ୍ୟାମ୍ପ ପ୍ରତିବର୍ଷ ବନାଉଛୁ, ଯଦ୍ୱାରା କି ପିଲା ବଢ଼ି ବଢ଼ି ଯାଉଛନ୍ତି। ଆମର ଏଇଠି ପ୍ରାକ୍ଟିସ୍ କରିକି ବହୁତ ପିଲା ପୋଲିସରେ ଚାକିରି, ଆର୍ମିରେ, ନେଭିରେ, ବହୁତ ଜାଗାରେ ପୁରା ପ୍ରାୟ ଡିପାର୍ଟମେଣ୍ଟରେ ଚାକିରି କରୁଛନ୍ତି ଶହ ଶହ ପିଲା। ହେଲେ ଆମର ଯେଉଁଠି ପ୍ରାକ୍ଟିସ୍ କରିକି ଏଇଠି ଏ ଯେଉଁ ଲେଭେଲ୍ ଅଛି, ଆକୁ ଯଦି ଆହୁରି ଉନ୍ନତ ଧରଣର କରିବାକୁ ହେଲେ ଆମକୁ ମିନିମମ୍ ଗୋଟେ ଇନଡୋର ହଲ୍ ମିନିମମ୍ ଦରକାର। ତ ଯେଉଁକି ଏ ସାମାନ ସବୁ ବାହାରେ ପ୍ରତିଦିନ ଆମେ ଲଗାଉଛୁ, ଆଉ ଥରେ ବାହାର କରିବାକୁ ପଡ଼ୁଛି, ସେଇଟା ଆଉ ହେଇନଥାନ୍ତା। ଟାଇମ୍ ୱେଷ୍ଟ ହେଉଛି, ପିଲାମାନଙ୍କର ହେଉଛି, ଆମର ମଧ୍ୟ ହେଉଛି। ଆଉ ବର୍ଷା ଦିନେ ବିଲକୁଲ ପ୍ରାକ୍ଟିସ୍ କରି ହେଉନି, ଯେଉଁଟାକି ବାହାରେ ଆମେ ରଖିଛୁ, ତ ସେଥିପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି।
ନିଶ୍ଚିତ ଭାବେ ଯେହେତୁ ଇନଡୋର ଷ୍ଟାଡିୟମ ନାହିଁ, ବର୍ଷା ଦିନରେ ଖେଳ ବନ୍ଦ କରିବାକୁ ପଡ଼ୁଛି ବା ଅନ୍ୟ କେଉଁଠି ରୁମ୍ ଭିତରୁ ଯାଇ କରିବାକୁ ପଡ଼ୁଛି। ଆପଣମାନେ ବର୍ତ୍ତମାନ ଖେଳିବା ପାଇଁ ଆସୁଛନ୍ତି, ବକ୍ସିଂ ଇଣ୍ଟରେଷ୍ଟ ନେଇକି ଆସୁଛନ୍ତି, ଏଠି ଟ୍ରେନିଂ ମଧ୍ୟ ପାଉଛନ୍ତି। ଯେତେବେଳେ ବାହାରେ ମ୍ୟାଚ୍ ଖେଳିବା ପାଇଁ ଯାଉଛନ୍ତି, ସେଠି ନିଶ୍ଚିତ ଭାବେ ଟଫ୍ କମ୍ପିଟିସନ୍ ହେଉଥିବ, କାରଣ ସେମାନେ ଇନଡୋର ଭିତରେ ଅନ୍ୟ ପ୍ରଶିକ୍ଷକମାନଙ୍କ ସହିତ ସେମାନେ ଶିକ୍ଷା ଗ୍ରହଣ କରୁଛନ୍ତି। ତ କେମିତି ରହୁଛି କମ୍ପିଟିସନ୍ ସମୟରେ?
କମ୍ପିଟିସନ୍ ସମୟରେ ଆମର ଏଇଠି ତ ଇନଡୋର ହଲ୍ ତ ପ୍ରଭାବ ଅଛି। ସେ ଆମେ ତ ବାହାରେ ଯାହା ପ୍ରାକ୍ଟିସ୍ କରୁଛୁ ସେତିକି ହିଁ ଆମର ଗୁରୁ ଯେଉଁ ଯାହା ଶିଖାଉଛନ୍ତି, ଗୁରୁମାନେ ଆମର ଯେଉଁ ବୟସ୍କ ସାର୍ମାନେ ଅଛନ୍ତି, ସେମାନେ ଯାହା ଶିଖାଉଛନ୍ତି ତାହା ହିଁ ଆମେ ପ୍ରାକ୍ଟିସ୍ କରୁଛୁ। ଆମେ ଯେଉଁ ବାହାରୁ ଯେଉଁ ଖେଳିବା ପାଇଁ ଯାଉଛୁ ନ୍ୟାସନାଲ୍ ଫ୍ୟାସନାଲ୍, ସେମାନଙ୍କର ସେଇଠାରୁ ପିଲାମାନେ ଯେଉଁ ଇନଡୋର ହଲ୍ରେ ଯେଉଁ ପ୍ରାକ୍ଟିସ୍ କରୁଛନ୍ତି ସେଠାରେ ତାଙ୍କର ଡେଭଲପ୍ ହେଉଛି। ତ ଆମର ଇନଡୋର ଅଭାବ ଯୋଗୁଁ ଆମର ଡେଭଲପ୍ ହେଇପାରୁନି। ତ ଆମର ସାର୍ମାନେ ଯାହା କହିଲେ ସେଇଟାକୁ କରି ଯଦି ସରକାର କହିଲେ ଆମେ ଟିକେ ଉପକୃତ ହେଇଥାନ୍ତୁ।
ଆଚ୍ଛା, ଆମ ସହିତ ଅଛନ୍ତି ସର୍ବକନିଷ୍ଠ ବକ୍ସର ମଧ୍ୟ ଅଛନ୍ତି। ତମେ ଏବେ ଯାଇଥିଲ, ସ୍କୁଲ ଗେମ୍ ହେଇଥିଲା, ସେଇଠି କେମିତି କ'ଣ ଖେଳିଲ ଆଉ କେମିତି ଶିଖିବାକୁ ମିଳୁଛି ତମକୁ ସୁବିଧା, କେତେ ମ୍ୟାଚ୍ ହେଇପାରୁଛି?
ସେଇଠି ଭଲ ମ୍ୟାଚ୍ ହେଉଛି, ଭଲ ଆମେ ଖେଳୁଛୁ। ଏଇଠି ମାନେ ଟିକେ ପ୍ରାକ୍ଟିସ୍ କରିବାକୁ ଅସୁବିଧା ହେଉଛି, ରନିଂ ଫନିଂ ପାଇଁ ଜାଗା ମିଳୁନି, ଆଉ କିକ୍ ବ୍ୟାକ୍ ମାରିବା ପାଇଁ ବେଶୀ ଜାଗା ମିଳୁନି, ଅଭାବ ହେଉଛି।
ଏବେ କ'ଣ ପଦକ ଆଣିଲ ତମେ?
ଏବେ ମୁଁ ସ୍ୱର୍ଣ୍ଣ ପଦକ ଆଣିଲି ସ୍କୁଲ ମ୍ୟାଚ୍ରେ।
ନିଶ୍ଚିତ ଭାବେ କେବଳ ଯେ ବକ୍ସିଂ ଟ୍ରେନିଂ ଦ୍ୱାରା ବା ଅଭ୍ୟାସ ଦ୍ୱାରା କେବଳ ଯେ ବକ୍ସର ବାହାରୁଛନ୍ତି ଏହା ନୁହଁ, ଏହା ସହିତ ଅନେକ ରେଫେରୀ ମଧ୍ୟ ବାହାରୁଛନ୍ତି। ଜାତୀୟ ଅନ୍ତର୍ଜାତୀୟ ସ୍ତରର ରେଫେରୀ ମଧ୍ୟ ବ୍ରହ୍ମପୁରରୁ ବାହାରିଛନ୍ତି। ତ ରେଫେରୀ ଯେଉଁ ଟେଷ୍ଟ ମଧ୍ୟ ହେଉଛି, ପରୀକ୍ଷା ମଧ୍ୟ ହେଉଛି, ଏହା ଦ୍ୱାରା କେତେ ବାହାରି ପାରୁଛନ୍ତି ଗଞ୍ଜାମ ଜିଲ୍ଲାରୁ ଆମର ବକ୍ସିଂ କ୍ଷେତ୍ରରେ?
ବକ୍ସିଂ କ୍ଷେତ୍ରରେ ରିଫେରି ଆମର ଯିଏକି ଶିଶିର ପାଣିଗ୍ରାହୀ ଅଲ୍ ଇଣ୍ଡିଆ ରିଫେରିରେ ସିଏ ମାନେ ବହୁତ ମାନେ ଭଲ କହିକି ମାନେ ସିଲେକ୍ସନ୍ ହେଇଥିଲେ ବି ଯେତିକି ଅଲ୍ ଇଣ୍ଡିଆ ରିଫେରି ଭିତରେ ସେ ବେଷ୍ଟ ରିଫେରି ବି ଆୱାର୍ଡ଼ ତାଙ୍କୁ ପାଇଥିଲେ। ଆଉ ଯେଉଁ ପରୀକ୍ଷା ହେଉଛି ସେ ପରୀକ୍ଷାରେ ଯେଉଁମାନେ ଉତ୍ତୀର୍ଣ୍ଣ ହେଉଛନ୍ତି ସେମାନଙ୍କୁ ରିଫେରି ଦାୟିତ୍ୱ ଦିଆଯାଉଛି। ଆଉ ସେ ରିଫେରିର ମାନେ ବକ୍ସିଂର ସବୁ ଜିନିଷ ଗୁରୁତ୍ୱ ରହୁଛି ରିଫେରି ଉପରେ। ସେଥିପାଇଁ ଏ ଜିନିଷ ଓଡ଼ିଶା ଆମର ଯିଏ ଅନିଲ ବୈଦାର ଅଛନ୍ତି ତାଙ୍କ ଥ୍ରୋରୁ ଅଲ୍ ଇଣ୍ଡିଆ ଯିଏ ଅଛନ୍ତି ପ୍ରେସିଡେଣ୍ଟ ସେମାନଙ୍କ ତରଫରୁ ଅଫିସିଆଲି ଏସବୁ ଜିନିଷ ପ୍ରୋଗ୍ରାମ ହେଉଛି। ଏ ଜିନିଷ ଏକ୍ଜାମ୍ ଦେଲା ପରେ ସେମାନେ ରିଫେରି ହେଇପାରୁଛନ୍ତି।
ଯଦିଓ ବକ୍ସିଂର ଖେଳକୁ ଆଗକୁ ନେବା ପାଇଁ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ କିଛି ସାହାଯ୍ୟ ସହଯୋଗ କରୁଛି, ତଥାପି ଯେହେତୁ ବ୍ରହ୍ମପୁର ମହାନଗର ନିଗମର ବର୍ତ୍ତମାନ କମିଶନର ବି ଅଛନ୍ତି, ଜିଲ୍ଲାପାଳ ବି ଅଛନ୍ତି, ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସେମାନଙ୍କ ପାଖରେ କ'ଣ ଦାବି ରହିବ ବା ରାଜ୍ୟ କ୍ରୀଡ଼ା ବିଭାଗ ପାଖରେ କ'ଣ ଦାବି ରହିବ?
ଆମେମାନେ ଯେଉଁ ପ୍ରାକ୍ଟିସ୍ କରୁଛୁ, ଆମେ ତାଙ୍କୁ ଅନୁରୋଧ କରୁଛୁ ଆମକୁ କିଛି ଅନୁଦାନ ମିଳୁ, କିନ୍ତୁ ସେମାନଙ୍କ ଇଏରେ ସେତେ ଇଣ୍ଟରେଷ୍ଟ ନାହିଁ। ସେମାନେ ପ୍ରାୟ ତୁନିକି ଥାଉଛନ୍ତି। ଆମେ ରିସେପସନ୍ ବା ଯେତେବେଳେ ମିଟିଂ ଫିଟିଂ ହେଉଛି, ଯେତେବେଳେ କମ୍ପିଟିସନ୍ ହେଉଛି, ତାଙ୍କୁ ଆମେ ମୁଖ୍ୟ ଅତିଥି ଭାବରେ ତାଙ୍କୁ ଆଣୁଛୁ। କିନ୍ତୁ ସେମାନଙ୍କର କହିଦେଲା ପରେ ତାଙ୍କେ କୌଣସି ପ୍ରକାର ଆମକୁ ଅନୁଦାନ ପାଇଁ ଇଚ୍ଛା ନାହିଁ ତାଙ୍କର।
ଆଚ୍ଛା, ଯଦି କହିବା ବକ୍ସିଂ ଖେଳ ପ୍ରତି, ଯେମିତିକି ଅନ୍ୟ କ୍ରିକେଟ ପ୍ରତି ଅଧିକ ଗୁରୁତ୍ୱ ଦିଆଯାଉଛି, ବକ୍ସିଂ କ୍ଷେତ୍ରରେ କେତେ ଗୁରୁତ୍ୱ ଦେଉଛନ୍ତି? ପିଲାଙ୍କର ଯଦିଓ ଉତ୍ସାହ ଅଛି ଏଇ ଖେଳ ପ୍ରତି,
ବକ୍ସିଂ ତ ଆମେ ଉତ୍ସାହ ବହୁତ ପିଲା ଗଞ୍ଜାମ ମାନେ ଫାଷ୍ଟ ହେଉଛି ୱେଟ୍ ଲିଫ୍ଟିଂ, ସେକେଣ୍ଡ ପୋଜିସନ୍ ବକ୍ସିଂରେ ଅଛି। ବହୁତ ପିଲା ଆସୁଛନ୍ତି, ମାନେ ନିଜର ପ୍ୟାରେଣ୍ଟସ୍ ମାନେ ମଧ୍ୟ ଆସିକି ସାଙ୍ଗରେ ଯାଉଛନ୍ତି। ଷ୍ଟେଟ୍ ଲେଭେଲ୍, ନ୍ୟାସନାଲ୍ ଲେଭେଲ୍ ଯେଉଁ ଖେଳ ହେଉଛି ସେ ମାନେ ପିଲା ସାଙ୍ଗରେ ଯାଉଛନ୍ତି, ରହିକିରି ବହୁତ ହେଲ୍ପ ମଧ୍ୟ କରୁଛନ୍ତି ଆଉ ଭଲ ଖେଳୁଛନ୍ତି ପିଲା ମଧ୍ୟ।
ତଥାପି ସରକାରୀ ପ୍ରୋତ୍ସାହନ ଯଦି କହିବା,
ସରକାରଙ୍କ ତରଫରୁ ମାନେ ଆମର ଯାହା ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ଅଣ୍ଡରରେ, ଷ୍ଟେଟ୍ ଆଥଲେଟିକ୍ ଆସୋସିଏସନ୍ ଯେଉଁ ଅଣ୍ଡରରେ ଆମେ ଚାଲିଛୁ, ଏଇଟା ସରକାର ଯାହା ଦେବେ ସେମାନଙ୍କ ତରଫରୁ ଦେଉଛନ୍ତି, ଯେଉଁଟାକି ଯିବା ଆସିବା ଗାଡ଼ି ଭଡ଼ା ଦେଉଛନ୍ତି କି ଟିଏ ଡିଏ ମାନେ ଖାଇବା ପିଇବା ଦେଉଛନ୍ତି, ଡ୍ରେସ୍ ଫ୍ରେସ୍ ଦେଉଛନ୍ତି ଟିକେ କିଟ୍ ଫିଟ୍ ବାସ୍। ଆଉ ଟିକେ ଯେଉଁ ଏକ୍ସଟ୍ରା ଡାଏଟ୍, ଏକ୍ସଟ୍ରା ମାନେ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଗୋଟେ କୋଚ୍ ଫୋଚ୍ ଦୁଇ ଜଣଙ୍କୁ ଯଦି ଏଇଠି ଆପାର୍ଟମେଣ୍ଟ କରାହେବ, ଇନଡୋର ଷ୍ଟାଡ଼ିୟମ୍ ଯଦି ହେଇଯିବ ତ ଆହୁରି ବହୁତ ଅନେକ, ଗୋଟେ କ'ଣ ମମତା ପଣ୍ଡା, ଏଇଠୁ 10ଟା ମମତା ପଣ୍ଡା ଭଳିଆ ବକ୍ସର ବାହାରି ପାରିବେ।
ନିଶ୍ଚିତ ଭାବେ ଯଦି ପ୍ରୋତ୍ସାହନ ମିଳିବ ତ ଅନେକ ମମତା ପଣ୍ଡାଙ୍କ ଭଳି ଅନ୍ତର୍ଜାତୀୟ ଖେଳାଳି ମଧ୍ୟ ବାହାରିବେ। କିନ୍ତୁ ମ୍ୟାଚ୍ର ଯେତେ ମ୍ୟାଚ୍ ଖେଳିବେ ସେତେ ସେମାନଙ୍କର ଯେଉଁ ଜ୍ଞାନ କୌଶଳରେ ମଧ୍ୟ ଅଧିକ ହେବ, ସେମାନଙ୍କର ଅଭ୍ୟାସ ମଧ୍ୟ ଅଧିକ ହେବ, ଟେକ୍ନିକ୍ ମଧ୍ୟ ସେମାନେ ଜାଣିପାରିବେ। କେତେ ମ୍ୟାଚ୍ ହେଇପାରୁଛି ଆମର ଏଇଠି?
ଆମର ପ୍ରତିବର୍ଷ ଷ୍ଟେଟ୍ ଡିଷ୍ଟ୍ରିକ୍ଟ ଲେଭେଲରୁ ଷ୍ଟେଟ୍ ଲେଭେଲରୁ ହେଇକରି ନ୍ୟାସନାଲ୍ ଗଲା ଭିତରେ 5ଟା ମ୍ୟାଚ୍ ହେଉଛି। ଯେଉଁ କ୍ୟାମ୍ପରେ ଟ୍ରେନିଂ ଦିଆଯାଉଛି, ସମର କ୍ୟାମ୍ପ ହେଉଛି ଆମର, ସେ କ୍ୟାମ୍ପରେ ଯେଉଁ 3 ମାସ ପିଲା 400ରୁ 500 ପିଲା ଟ୍ରେନିଂ ନେଉଛନ୍ତି, ସେ ଭିତରୁ ଆମର ଭଲ ଭଲ ପିଲା ବାହାରି ପାରୁଛନ୍ତି, ସ୍କୁଲ ପିଲା, କଲେଜ ପିଲା। ଏବେ ତ ହେଲା ଇଣ୍ଟର କଲେଜ ହେଉଛି, ଇଣ୍ଟର ୟୁନିଭର୍ସିଟି ହେଉଛି, ଏସବୁ ଜିନିଷରୁ ପିଲା ଆମେ ଯେଉଁ ବାଛିକି ମ୍ୟାଚ୍ କରାଯାଉଛି, 10ଟା ମ୍ୟାଚ୍ ଖେଳୁଛନ୍ତି, ସେ ଭିତରେ ନ୍ୟାସନାଲରେ ଯାଇକି କ୍ୱାର୍ଟର ଫାଇନାଲ୍ ଯାଏଁ ଯାଇପାରୁଛନ୍ତି। ତା ବଦଲା ଏକ୍ସଟ୍ରା ପିଲାମାନଙ୍କୁ, ଭଲ ପିଲାମାନଙ୍କୁ ଯଦି କୋଚିଂ ଦିଆଯିବ, କଲେକ୍ଟର ଯଦି ଟିକେ ଇଣ୍ଟରେଷ୍ଟ ନେବେ ବକ୍ସିଂ ପାଇଁ, ଯେ ଚାକିରି ପାଉଛନ୍ତି ବକ୍ସିଂରେ 400 500 ପିଲା ଅଛନ୍ତି, ଏ ଜିନିଷ ଯଦି କଲେକ୍ଟର ଚାହିଁବେ ଆହୁରି ଟିକେ ଅଧିକ ଆମକୁ ସାହାଯ୍ୟ ହେବ ଏବଂ ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ମିଳିବ ବକ୍ସିଂରେ ନିଶ୍ଚୟ ଆହୁରି ମେଡ଼ାଲ ଆସିବ ବୋଲି ଆଶା କରୁଛି।
ନିଶ୍ଚିତ ଭାବେ ବ୍ରହ୍ମପୁର ଷ୍ଟାଡିୟମରେ ଅନେକ ଗୁଡ଼ିଏ ଜାତୀୟ ଅନ୍ତର୍ଜାତୀୟ ସ୍ତରର ମଧ୍ୟ ଟୁର୍ଣ୍ଣାମେଣ୍ଟ ମଧ୍ୟ ଏଇଠି ହେଇଛି। ବହୁତ ଖେଳାଳି ମଧ୍ୟ ଏଠିକି ଆସିଛନ୍ତି, ଜାତୀୟ ଅନ୍ତର୍ଜାତୀୟ ସ୍ତରର ବହୁତ ଖେଳାଳି ମଧ୍ୟ ଏଠିକି ଆସିଛନ୍ତି। ଆଉ ଯଦି କହିବା ସ୍କୁଲ ଲେଭେଲରେ କେତେ ପ୍ରୋତ୍ସାହନ ମିଳୁଛି, ପିଲାଙ୍କୁ ତାଲିମ ଦିଆ ହେଇପାରୁଛି ନା ନାହିଁ?
ଏବେ ପ୍ରାୟ ମୁଁ ଯାହା ଶୁଣିଲି ମାନେ ଜାଣିଛି 8-10ଟା ସ୍କୁଲରେ ପିଲାକୁ ବକ୍ସିଂ ଶିଖା ହେଉଛି। ସେମାନେ ଯେଉଁ ଆମର ଏଇଠିର ସିନିୟର ବକ୍ସର ମାନେ ଥିଲେ, ସେମାନେ ଏବେ ଟିଚରସିପ୍ କରିକିରି ସେମାନେ ନିଜ ପିଲାକୁ ରେଡ଼ି କରୁଛନ୍ତି। ତା ବାଦେ ସେମାନଙ୍କୁ ଆଣିକି ଏଇଠି କ୍ୟାମ୍ପ ଦିଆ, କୋଚିଂ କ୍ୟାମ୍ପ ଦିଆହେଉଛି, କୋଚିଂ କରାହେଉଛି। ତାପରେ ଆମେ ଏଇଠି ସିଲେକ୍ସନ୍ କରୁଛୁ। କେଉଁଟା ଆମର ଯେଉଁ ଇଏ ଆମର IP ଅଛନ୍ତି।
ଶକ୍ତିଧର, ଯାହା ସେମାନେ କହୁଛନ୍ତି ବକ୍ସିଂ ପାଇଁ ସବୁ ପ୍ରଶିକ୍ଷଣ ଦିଆଯାଉଛି, କିନ୍ତୁ କୋଉଠି ନା କୋଉଠି ସରକାରୀ ପ୍ରୋତ୍ସାହନର ଅଭାବ ରହିଯାଉଛି, ଯେଉଁଥିପାଇଁ କି ସେମାନେ ଆଜି ଏତେଟା ବାହାରକୁ ବାହାରି ପାରୁନାହାନ୍ତି ଏବଂ ଯେତିକି ବିକାଶ ହେବା କଥା, ଯେତିକି ସେମାନେ ପ୍ରତିଭା ଦେଖେଇବା କଥା ସେତିକି ଦେଖେଇ ପାରୁନାହାନ୍ତି। ଆମେ ଆଶା କରିବା ସବୁ ଜାଗାରେ ଖେଳାଳିମାନଙ୍କୁ ସେମାନଙ୍କର ପ୍ରତିଭା ବଢ଼େଇବାରେ ସହାୟକ କରାଯାଉ ଏବଂ ସାହାଯ୍ୟ କରାଯାଉ ସରକାରଙ୍କ ତରଫରୁ। ଆପଣ ଦେଖୁଥିଲେ ଯେଭଳି ଭାବରେ ବ୍ରହ୍ମପୁରରେ ଏନ୍ତୁଡ଼ିଶାଳ କୁହାଯାଉଛି ଭାରୋତ୍ତୋଳନର, ତା ସହିତ ବକ୍ସିଂ କଥା ଯଦି ଆମେ ଆଲୋଚନା କରୁଛେ, ବକ୍ସିଂ ପାଇଁ ମଧ୍ୟ ସମସ୍ତେ ଅନେକ ଖେଳାଳି ଅଛନ୍ତି, କିନ୍ତୁ କୋଉଠି ନା କୋଉଠି ସେମାନଙ୍କୁ ସରକାରୀ ପ୍ରୋତ୍ସାହନର ଅଭାବ ରହୁଛି, ଯେଉଁଥିପାଇଁ କି ସେମାନଙ୍କର ବିକାଶ ହୋଇପାରୁନି। ଏପଟେ ସମସ୍ୟା ଭିତରେ ବାଲେଶ୍ୱର ସଦର ବ୍ଲକ ଧନାଣ୍ଡି ଗ୍ରାମର 1 ନମ୍ବର ୱାର୍ଡର ରାସ୍ତା ଦୀର୍ଘଦିନ ଧରି ରାସ୍ତା ମରାମତି ହୋଇନଥିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ବାରମ୍ବାର ଅଭିଯୋଗ ପରେ ବି ସମସ୍ୟାର ସମାଧାନ ହେଉନାହିଁ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଆମେ ପହଞ୍ଚିଛୁ ସାନଧଡ଼ାଡ଼ି 1 ନମ୍ବର ୱାର୍ଡରେ। ଏଠିକାର ଲୋକଙ୍କର ପ୍ରମୁଖ ସମସ୍ୟା ହେଉଛି ରାସ୍ତା ସମସ୍ୟା। ଦୀର୍ଘ ଦିନ ଧରି ମାଟି ରାସ୍ତା ପଡ଼ି ରହିଛି, ପକ୍କା ରାସ୍ତା ହେଉନି, ଲୋକମାନେ ହଇରାଣ ହେଉଛନ୍ତି, ଯିବା ଆସିବା କରିବା ପାଇଁ ହଇରାଣ ହେଉଛନ୍ତି। ତା ସହିତ ଯେତେବେଳେ ବର୍ଷା ସମୟ ପୁରା ରାସ୍ତା ବୁଡ଼ି ଯାଉଛି, ପୁରା ଅଞ୍ଚଳ ପାଣିରେ ବୁଡ଼ି ଯାଉଛି, ଲୋକମାନେ ଘରୁ ବାହାରିବା ମୁସ୍କିଲ ହେଇଯାଉଛି। ଆପଣଙ୍କୁ ଦେଖିବି ଗ୍ରାମବାସୀ ଆମ ସହିତ ଅଛନ୍ତି, ସେମାନଙ୍କର ସମାନ ଅଭିଯୋଗ, ରାସ୍ତାଟି ଯେହେତୁ ମରାମତି ହୋଇପାରୁନି, ସେମାନେ ରାସ୍ତାରେ ଯିବା ଆସିବା କରିପାରୁନାହାନ୍ତି, ତେଣୁ ଯାହାଫଳରେ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ପ୍ରତ୍ୟେକ ଦିନ ଗାଁର ଶତାଧିକ ଲୋକ ରାସ୍ତାରେ ଏଇ ରାସ୍ତା ଉପରେ ନିର୍ଭର କରୁଛନ୍ତି, କିନ୍ତୁ ରାସ୍ତାର ଯେଉଁ ଅବସ୍ଥା ନିଶ୍ଚିତ ହୀନସ୍ତ ହେବାକୁ ପଡୁଛି। ମଉସା, ଆପଣ ଜଣେ ବୟସ୍କ ଲୋକ, ରାସ୍ତା କ'ଣ ଅସୁବିଧା ରହିଛି ରାସ୍ତାର, କେମିତି ହଇରାଣ ହେଉଛନ୍ତି?
ଏଇଟା ବହୁତ ଦିନ ଧରିକି ଆମେ ଗତାଗତ କରୁଛୁ ଅସୁବିଧା ସକାଶେ ଯେ ବହୁତ ଦିନ ଧରି ଆଉ ଏ ରାସ୍ତାଘାଟ ମାଟି ଫାଟି ପଡ଼ୁନାହିଁ, କିଛି ନାହିଁ। ଅଭିଯୋଗ ଆପତ୍ତି ଜଣାଉଛୁ ଆମେ ସରକାରଙ୍କୁ, ଏତେ ଦିନଟା ଧରି ଏରକମ ବସବାସ କରି ରହିଅଛୁ।
ଯେତେବେଳେ ବର୍ଷା ହେଉଛି କ'ଣ ହେଉଛି ରାସ୍ତାର?
ଏ ପାଣି ବହୁତ, ଛାତିଏ ପେଟ ପାଣିର ଆମେ ଯିବା ଆସିବା କରୁଛୁ। ଗୋରୁ ଗାଈ ଛୁଆ ବୁଆ ସବୁ କେତେବେଳେ ସମୟରେ ଯାଇପାରୁନି। ଏ ପାଣିରେ ବି ଆମେ ଅସୁବିଧାରେ ରହିକି ଘର ଘେରରେ ପାଣି ଘେରରେ ରହିଥିଲେ।
ନିଶ୍ଚିତ ପାଣି ଘେର ରହୁଛନ୍ତି। ରାସ୍ତା ଯଦି ଦେଖିବା ଆପଣଙ୍କର ଯେଭଳି ରାସ୍ତା ଅଛି, ବର୍ଷା ସମୟରେ ଆମ୍ବୁଲାନ୍ସ, ଫାୟାର ଗାଡ଼ି ମଧ୍ୟ ଆସିବା କଷ୍ଟକର। ରାସ୍ତା ପାଇଁ କେତେ ହଇରାଣ ହେବାକୁ ପଡୁଛି, କେତେ ଲୋକ ହଇରାଣ ହେଉଛନ୍ତି, ଜଣେଇଲେଣି କି କାହାକୁ?
ମାନେ ସାର୍, ଆମେ ତ ସମସ୍ତଙ୍କୁ ସରପଞ୍ଚ, କଲେକ୍ଟରଙ୍କ ଆମ ଗାଁକୁ ବି ଆସିଥିଲେ, ତାଙ୍କୁ ମାନେ ଜଣା ହେଇଛି, କିନ୍ତୁ ସେ ବି ଆମ କଥା କିଛି ବୁଝୁନାହାନ୍ତି। ଏ ଯେଉଁ ତିତିଲି ହେଲା, ଦୀର୍ଘ ଆମର 10ରୁ 15 ଦିନ ଧରି ଆମ ସ୍କୁଲ ମାନେ କଲେଜ ଛୁଆମାନେ ଟୋଟାଲ୍ ଯାଇପାରିଲେଣି। ଆଉ ଏମିତି ଯେ ତିତିଲି ପାଣି ଛାତି ଉପରେ ପାଣି ହେଇଗଲା, ପାଣି ନେବା ପାଇଁ ଆମର ଯେ ଟ୍ୟୁବୱେଲ୍ ଗୋଟେ ଅଛି, ଟ୍ୟୁବୱେଲ୍କୁ ମାନେ ଆଣିବା ପାଇଁ ବହୁତ ମାନେ ପ୍ରୋବ୍ଲେମ୍ ସମ୍ମୁଖୀନ ହେଲୁ।
ନିଶ୍ଚିତ ଅନେକ ହଇରାଣ ହେବାକୁ ପଡୁଛି। ମାଉସୀ, ଦେଖିବା ରାସ୍ତା କଥା, ରାସ୍ତା ନାହିଁ କେତେ ହଇରାଣ ହେଉଛନ୍ତି ଆପଣ?
ଏ ରାସ୍ତା ମୋଟେ ନାହିଁ, ଗୋଟିଏ ପାଇପ୍। ଆଉ ଏଠି ଆମର ଗାଁ ଗହଳି ଆମେ ହତାଶ ହେଉଛେ, ପେଟ ଛାତିଏ ପାଣି ଛୁଆ ଗୋଟେ ବୁଡ଼ିକି ଛାଙ୍କିଲେ ତାକୁ। ଆଉ ତ ରାସ୍ତା ନାହିଁ, ଆମେ ରାସ୍ତା ନାହିଁ ବୋଲିକି ଆମେ ତ ଆପତ୍ତି କରୁଛୁ, ଆଉ କିଛି କରିବା ବାପ।
ରାସ୍ତା ନାହିଁ, ରାସ୍ତା ଛୋଟ ଛୋଟ ପିଲାମାନେ ଯିବା ଆସିବା କରିବା ପାଇଁ ନିଶ୍ଚିତ ହଇରାଣ ହେଉଥିବେ, କେତେ ହଇରାଣ ହେବାକୁ ପଡୁଛି ରାସ୍ତା ପାଇଁ?
ବହୁତ ହଇରାଣ ହେଉଛନ୍ତି ଛୁଆମାନେ, ପାଠ ପଢ଼ିତେ ଯାଇପାରୁନାହାନ୍ତି, ଛାତିଏ ପେଟେ ଲେଖା ପାଣି ହେଉଛୁ। ଆଉ ଆମ ଗାଁର ପାଇଖାନା ନାହିଁ। ଆଉ
ନିଶ୍ଚିତ ଯଦି ଦେଖିବା, ଯଦି ରାସ୍ତା କଥା ଦେଖିବା, ରାସ୍ତା ଆପଣ ଏବେ ଚାହୁଁଛନ୍ତି କ'ଣ, ରାସ୍ତାରେ କ'ଣ ହେବା ଦରକାର? ଏଠି ମାଟି ପଡୁ ନା ପକ୍କା ରାସ୍ତା ହଉ ନା କ'ଣ?
ସାର୍, ପକ୍କା ରାସ୍ତା ହେବା ଦରକାର। ଛୋଟ ଛୋଟ ପିଲାମାନେ ଯାଇପାରନ୍ତି ୟୁପି ସ୍କୁଲକୁ, ପାଣି ବହୁତ ହେଇଯାଉଛି। ଆଉ ଇଏ ଗୋଟେ ଟ୍ୟୁବୱେଲ୍ ସବୁ, ଆଉ ସେଇଠିକି ସ୍କୁଲ ଏଇଠି ହେଉଛି ଏତେ ଲେଖା ପାଣି, ଛୋଟ ଛୋଟ ଛୁଆମାନେ ପହଞ୍ଚି ପାରିବେନି। ମା ମାନେ ନେଇକି ବଣ୍ଟି ନେଇ ତାଙ୍କ ଯାଇକି ସ୍କୁଲ ଯିବେ।
ନିଶ୍ଚିତ ଛୁଆମାନେ ସ୍କୁଲ ଯିବା ପାଇଁ ମଧ୍ୟ ହଇରାଣ ହେଉଛନ୍ତି। ଆପଣ ଜଣେଇଲେଣି କି ଅସୁବିଧା ସମ୍ପର୍କରେ କେଉଁ ଲୋକକୁ ଜଣେଇଲେଣି? କେଉଁ ପ୍ରଶାସନିକ ଅଧିକାରୀ ହଉ ବା ରାଜନେତା ହୁଅନ୍ତୁ, ସରପଞ୍ଚ, ୱାର୍ଡ ମେମ୍ବର, MLA, MP, କାହାକୁ ଜଣେଇଲେଣି କି ଅସୁବିଧା ସମ୍ପର୍କରେ?
ସାର୍, ଜଣେଇଛୁ, କିନ୍ତୁ ଆମ କଥା କେହି ସାର୍ ରେସପେକ୍ଟ ନେଉନାହାନ୍ତି କି ହେଉଛୁ ଯେ ଗାଁଟା ଆମେ ଏତେ ତଳେ ଅଛି, କିନ୍ତୁ ଆମ କଥା କେହି ସାର୍ ଶୁଣୁନାହାନ୍ତି।
ନିଶ୍ଚିତ ଯେଉଁ ଲୋକଙ୍କର ଅଭିଯୋଗ ରହୁଛି ଯେ କେହି ତାଙ୍କର ଯେଉଁ ଅଭିଯୋଗ ରହୁଛି ସେ ଅଭିଯୋଗକୁ କେହି ଧ୍ୟାନ ଦେଉନାହାନ୍ତି, ଯାହାଫଳରେ ଲୋକ ବର୍ଷ ବର୍ଷ ଧରି ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଚ୍ଛା, ଦେଖିବା ଏଇ ଯେଉଁ ରାସ୍ତା, ଆପଣ କେତେ ଦିନ ହେଲା ଏମିତି ସମସ୍ୟା ରହିଲାଣି?
2003-4ରୁ।
2003-4 ସମସ୍ୟା ରହିଲାଣି। ଯଦି ଦେଖିବା ଯେଉଁ ଆପଣ ଯେଭଳି କହିଲେ, କ'ଣ ଆପଣ କହୁଛନ୍ତି ଯେତେବେଳେ ଆପଣ ଯାଉଛନ୍ତି, କେଉଁ ପ୍ରଶାସନିକ ଅଧିକାରୀ ହଉ, ନେତା ମନ୍ତ୍ରୀ ହଉ, ସେମାନେ କ'ଣ କହୁଛନ୍ତି, କାହିଁକି ହେଇପାରୁନି?
ସାର୍, ଯେତେବେଳେ ଇଲେକ୍ସନ୍ ଆସୁଛନ୍ତି, ହଁ ଆମେ କରିଦେବା, ମାଟି ପକେଇଦେବା, ରାସ୍ତା ତିଆରି କରିଦେବା, ଦେଖିଲାକୁ ଇଲେକ୍ସନ୍ ସରିଗଲା ପରେ ଆଉ କେହି ସାର୍ ଆମ କଥା ଆମ ବୁଝୁନାହାନ୍ତି। ଟୋଟାଲ୍ ଆମ କିଛି ଆମର ଆମେ ତାଙ୍କ କତିରେ ବସିଲା ଘଣ୍ଟା ଘଣ୍ଟା ତ ବସୁଛୁ, କିନ୍ତୁ ଆମ କଥା କେହି ରେସପେକ୍ଟ ନେଉନାହାନ୍ତି। ହଁ।
ନିଶ୍ଚିତ ଅଭିଯୋଗ ଯାହା ରହିଛି ଯେ ନିର୍ବାଚନ ସମୟରେ ପ୍ରତିଶ୍ରୁତି ମିଳୁଛି, ପ୍ରତିଶ୍ରୁତି କିନ୍ତୁ ପରବର୍ତ୍ତୀ ସମୟରେ ଆଉ କେହି ଧ୍ୟାନ ଦେଉନାହାନ୍ତି। ସେଇଭଳି ଅବସ୍ଥା ଯାହା ଲୋକଙ୍କର ରହିଛି, ସେଇ ଅବସ୍ଥାରେ ସେମାନେ ପଡ଼ି ରହୁଛନ୍ତି। ଆଉ ଯେହେତୁ ରାସ୍ତା ଏବେ ଯଦି ଦେଖିବା ପ୍ରାୟ ସବୁ ଜାଗାରେ ପକ୍କା ରାସ୍ତା ନିର୍ମାଣ କରାଯାଉଛି, କିନ୍ତୁ ଏଇ ଯେଉଁ ରାସ୍ତା ମାଟି ପଡ଼ିଥିଲା, ବର୍ଷ ବର୍ଷ ତଳରୁ ମାଟି ପଡ଼ିଥିଲା ଏବଂ ତାପରେ କୌଣସି ପ୍ରକାର ରାସ୍ତା ପ୍ରତି ଧ୍ୟାନ ଦିଆଯାଉନାହିଁ, ଯାହାଫଳରେ ଲୋକମାନେ ଯାଇପାରନ୍ତି। ସବୁଠୁ ଯେମିତି କହିଲେ ଛୋଟ ଛୋଟ ପିଲାମାନେ ମଧ୍ୟ ସ୍କୁଲ ପହଞ୍ଚି ପାରୁନାହାନ୍ତି, ରାସ୍ତା ସମ୍ପୂର୍ଣ୍ଣ ବୁଡ଼ି ଯାଉଛି ବର୍ଷା ସମୟରେ, ଅନ୍ୟ ସମୟରେ ପୁରା ଧୂଳି ଉଡ଼ୁଛି ରାସ୍ତା, କୌଣସି ଜାଗାରେ ଯଦି ଦେଖିବା ଠିକ୍ ନାହିଁ, ଏଭଳି ଅବସ୍ଥାରେ ଲୋକ ରହୁଛନ୍ତି। କିଭଳି ୟାଙ୍କ ସମସ୍ୟାର ସମାଧାନ ହେଇପାରିବ ସେଥିପ୍ରତି ପଦକ୍ଷେପ ନିଅନ୍ତୁ, ଯାହାଫଳରେ ଲୋକମାନଙ୍କ ପାଇଁ ଯେଉଁ ରାସ୍ତା ସମସ୍ୟା ଦୂର ହେଲେ ଲୋକମାନେ ସୁବିଧା ପାଇପାରିବେ, ଲୋକମାନେ ସବୁ ଆବଶ୍ୟକ ଉପକରଣ ତାଙ୍କ ପାଖରେ, ମୌଳିକ ଆବଶ୍ୟକତା ତାଙ୍କ ପାଖରେ ପହଞ୍ଚି ପାରିବ, ଛୋଟ ଛୋଟ ପିଲାମାନେ ସ୍କୁଲ ଯାଇପାରିବେ, ଏଭଳି ସବୁ ସୁବିଧା ତାଙ୍କ ପାଖରେ ପହଞ୍ଚି ପାରିବ ଯେତେବେଳେ ରାସ୍ତାର ସମସ୍ୟା ଦୂର ହେବ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ। ଆମେ ପହଞ୍ଚିଛୁ ସାନ।
ଦେଖୁଥିଲେ ବାଲେଶ୍ୱରର ଚିତ୍ର, ଯେଭଳି ଭାବରେ ରାସ୍ତାର ଅବସ୍ଥା, 1 ନମ୍ବର ୱାର୍ଡର ଯେଉଁ ରାସ୍ତାର ଅବସ୍ଥା କହୁଛନ୍ତି ସେମାନେ ଏବଂ ଲୋକମାନେ କହୁଛନ୍ତି 10 ବର୍ଷ ତଳେ ମାଟି ପଡ଼ିଥିଲା ଏବଂ ତାପରେ ରାସ୍ତାର ଅବସ୍ଥା ବେହାଲ ହୋଇପଡ଼ିଛି। ଖାସ କରି ଯେତେବେଳେ ବର୍ଷା ଦିନେ ପିଲାମାନେ ପାଣି ଭିତରେ ସ୍କୁଲକୁ ଯାଉଛନ୍ତି, ପାଣିରେ ଛୋଟ ପିଲା ଚାଲି ଚାଲି ଯିବା ନିଶ୍ଚିତ କଷ୍ଟକର, ତା ଭିତରେ କିନ୍ତୁ ଅନେକ ହଇରାଣ ହରକତ ହେଉଛନ୍ତି। କିନ୍ତୁ ତଥାପି ସମସ୍ତଙ୍କ ପାଖରେ ଜଣାଯାଇଛି, କିନ୍ତୁ କେହି ବି ସେମାନଙ୍କର ଦାବି ଶୁଣୁନାହାନ୍ତି। ଏବଂ ଯେଉଁ ୱାର୍ଡର ସମସ୍ୟା ଆପଣ ଦେଖୁଛନ୍ତି, ଅନେକ ହଇରାଣ ହେଉଛନ୍ତି, ଅଭିଯୋଗ ଅନେକ କରାଯାଇଛି, କିନ୍ତୁ ସମସ୍ୟାର ସମାଧାନ ବାହାରି ପାରୁନି। ଆଉ କିଛି ଦିନ ପରେ ଆରମ୍ଭ ହେବ ହକି ବିଶ୍ୱକପ, ଯାହାକୁ ନେଇ ହକି ପ୍ରେମୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ଏହି ଅବସରରେ ବିଭିନ୍ନ ସହର ପରିକ୍ରମା କରୁଛି ଏହାର ମାସ୍କଟ ଓଲି। କଟକରେ ଗତକାଲି ସନ୍ଧ୍ୟାରେ ମାସ୍କଟ ଓଲି ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ପହଞ୍ଚିଥିଲା। ଆଜି ପୂର୍ବାହ୍ନରେ ଓଲି ପ୍ରଥମେ ତୁଳସୀପୁର ପୋଲିସ ହାଇସ୍କୁଲ ଏବଂ ପରେ ସିଡିଏ ଡିଏଭି ସ୍କୁଲ ବୁଲିବାର କାର୍ଯ୍ୟକ୍ରମ ରହିଛି। ମାସ୍କଟ ଓଲିକୁ ନେଇ କଟକରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଏହାକୁ ସ୍ୱାଗତ କରିବାକୁ ପ୍ରସ୍ତୁତ ଅଛନ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀ। ଗତକାଲି ସନ୍ଧ୍ୟାରେ କଟକରେ ମାସ୍କଟ ଓଲି ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ପହଞ୍ଚିଥିଲା ଏବଂ ଆଜି ଯାହା ରହିଛି ତୁଳସୀପୁର ପୋଲିସ ହାଇସ୍କୁଲ ଏବଂ ପରେ ସିଡିଏ ଡିଏଭି ସ୍କୁଲ ବୁଲିବାର କାର୍ଯ୍ୟକ୍ରମ ରହିଛି ମାସ୍କଟ ଓଲି, ଯାହାକୁ ନେଇ କଟକରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଏବଂ ମାସ୍କଟ ଓଲିକୁ ସ୍ୱାଗତ କରିବାକୁ ପ୍ରସ୍ତୁତ ଅଛନ୍ତି ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ। ଜୟ ମହାନ୍ତି ଅଛନ୍ତି କଟକରେ, ତାଙ୍କ ପାଖକୁ ଯିବା। ଜୟ, ମାସ୍କଟ ଓଲି କଟକରେ ପହଞ୍ଚି ସାରିଛି ଏବଂ ଗତକାଲି ତୁଳସୀପୁରରେ ପହଞ୍ଚିଥିଲା, ଆଜି ଯଦି କହିବା ସ୍କୁଲରେ ପହଞ୍ଚିବ ଏବଂ ଛାତ୍ରଛାତ୍ରୀଙ୍କ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଗୋଟେ ପ୍ରକାର ଉତ୍ସାହ ଦେଖିବାକୁ ମିଳୁଛି। କଣ ଆସୁଛି ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା?
ବେଶ ଉତ୍ସାହ ଦେଖିବାକୁ ମିଳିଛି କ୍ରୀଡ଼ାପ୍ରେମୀଙ୍କ ଭିତରେ, ଛାତ୍ରଛାତ୍ରୀଙ୍କ ଭିତରେ, କଟକର ଜନସାଧାରଣମାନଙ୍କ ଭିତରେ। ଗତକାଲି ସନ୍ଧ୍ୟାରେ ଏଇ ଜାଗାରେ ଆସି ମାସ୍କଟ ଓଲି ପହଞ୍ଚିଥିଲା। ଆପଣ ଦେଖୁଛନ୍ତି ଏଇ ଯେଉଁ ଗାଡ଼ି ରହିଛି, କ୍ୟାଣ୍ଟର ପୁରା ରେଡି ହେଇ ରହିଛି। ମାସ୍କଟ ଓଲି ଆଉ କିଛି ସମୟ ଭିତରେ ଏଇ ଜାଗାରେ ପହଞ୍ଚୁଛନ୍ତି ଏବଂ ଏଠୁ ବାହାରିବେ। ଏଠୁ ଯାହା ତାଙ୍କର ସେଡ୍ୟୁଲ ରହିଛି, ଆମ ପାଖରେ ଯାହା ସୂଚନା ରହିଛି, ଏଠୁ ପ୍ରଥମେ ତୁଳସୀପୁରର ଯେଉଁ ପୋଲିସ ହାଇସ୍କୁଲ ରହିଛି ସେଠିକି ଯିବେ, ସେଠି ତାଙ୍କୁ ଛାତ୍ରଛାତ୍ରୀ ସମ୍ବର୍ଦ୍ଧନା ଦେବେ ଏବଂ ତାପରେ ସିଡିଏର ଯେଉଁ ଡିଏଭି ସ୍କୁଲ ରହିଛି ସେଠିକି ଯିବେ। ସ୍ପୋର୍ଟସ ହଷ୍ଟେଲର ଛାତ୍ରମାନେ ଦେଖନ୍ତୁ ପୁରା ଉତ୍ସାହିତ ହେଇ ଅଛନ୍ତି। ମାସ୍କଟ ଓଲିର ଆଗମନ ଉପସ୍ଥିତି ତାଙ୍କୁ ବେଶ ଉତ୍ସାହିତ କରିଛି। ତାଙ୍କ ଟିକେ ପ୍ରତିକ୍ରିୟା ନେବା, କେମିତି ଲାଗୁଛି ଯେଉଁ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ହେଇଥିଲା 2017ରେ, ସେତେବେଳେ ବି ମାସ୍କଟ ଓଲି ଆସିଥିଲା, ବୁଲିଥିଲା, ଆଉ ଏବେ ବିଶ୍ୱକପ୍ ହକି ଅବସରରେ ଆସିଛି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
କେମିତି କ'ଣ ଆଜି ସ୍ୱାଗତ କରୁଛନ୍ତି ତାକୁ?
ବହୁତ ଭଲରେ ସ୍ୱାଗତ।
ଆଚ୍ଛା, ଗତକାଲି କେମିତି କ'ଣ ଥିଲା ଏଠି?
ଭଲ ଥିଲା।
କ'ଣ କୁଆଡ଼େ କୁଆଡ଼େ ସବୁ ଆପଣମାନେ ଗଲେ ତାଙ୍କ ସହିତ?
ମୁଁ ତ ଯାଇନଥିଲି।
ଆଚ୍ଛା, କେମିତି ଗତକାଲି ଇଭିନିଂରେ ଏଠି ଯେତେବେଳେ ପହଞ୍ଚିଲା କେମିତି ଲାଗିଲା ଆପଣମାନଙ୍କୁ?
ବହୁତ ଭଲ ଲାଗିଲା।
ଆଚ୍ଛା, କ'ଣ ମନ ଭିତରେ ଅଛି? ୱାର୍ଲଡ କପ୍ ହକି ଆମ ରାଜ୍ୟରେ ହେଉଛି, ଭୁବନେଶ୍ୱରରେ ହେଉଛି, କେମିତି କ'ଣ ଆପଣମାନଙ୍କର ଭିତରେ ଅଛି?
ଆମେ ଆଶା ଲଗାଉଛୁ ଯେମିତି ଆମ ୱାର୍ଲଡ଼ କପ୍ ଯେମିତି ଇଣ୍ଡିଆ ଜିତୁ, ବହୁତ ଖୁସି ଲାଗିବ।
ୱାର୍ଲଡ କପ୍ ହକିକୁ ନେଇ କ'ଣ କହିବେ? ମାସ୍କଟ ଓଲି ବୁଲିଲାଣି, ଆଉ ଅଳ୍ପ ଦିନ ରହିଲା ୱାର୍ଲଡ କପ୍ ହକି ଆରମ୍ଭ ହେବ।
ସବୁ କିଛି ଭଲ ଥିଲା ଆଉ ଭଲ ଲାଗିବ। ଆଉ
ଭାରତକୁ ନେଇ
ଆମ ଇଣ୍ଡିଆ ଚାମ୍ପିୟନ ହେଲେ ଭଲ ଲାଗନ୍ତା।
କ'ଣ କହିବେ ଆପଣ, କେମିତି ଲାଗୁଛି ମାସ୍କଟ ଓଲି ଆଜି?
ବହୁତ ଖୁସି ଲାଗୁଛି ଯେହେତୁ ଆମ ଓଡ଼ିଶାରେ ହେଉଥିବାରୁ, ଆଉ ସେତିକି।
ଦେଖନ୍ତୁ, ଓଡ଼ିଶାରେ ହେଉଛି ସେଥିପାଇଁ ବିଶେଷ ଭାବରେ ଉତ୍ସାହିତ। ଡିଏଭି ସ୍କୁଲର ଏଠି ଶିକ୍ଷକମାନେ ବି ଆସି ପହଞ୍ଚିଛନ୍ତି, ତାଙ୍କୁ ସ୍ୱାଗତ କରିକି ନେବେ। କ'ଣ କେମିତି ପ୍ରିପାରେସନ ଆପଣଙ୍କର ଅଛି ଆଜି?
ଆମେ ତ ପ୍ରିପାରେସନ୍ କରିଛୁ। ଆମର ବହୁତ ପିଲା, ଏବାଉଟ୍ 4000 ପିଲା ଅଛନ୍ତି। ସେମାନେ ଉତ୍ସାହ କରିକି ନାଚ ଗୀତ କରିକି ତାକୁ ଆମ ସ୍କୁଲକୁ ନେବେ। ସ୍କୁଲରେ ବି ଷ୍ଟେଜ୍ ଫେଜ୍ ବ୍ୟବସ୍ଥା କରାହେଇଛି ସେଠି ଚିୟର ଅପ୍ କରିବା ପାଇଁ। ଆଉ ପିଲାମାନଙ୍କ ଭିତରେ ବହୁତ ଉତ୍ସାହ, ବହୁତ ଉତ୍କଣ୍ଠା।
ଟିକେ ଦେଖାଇବାକୁ ଚାହିଁବି, ଓଲି ଆସିଗଲେଣି, ପୁରା ରେଡି ହେଇକି ଆସିଛନ୍ତି, ହାତରେ ହକି ଷ୍ଟିକ୍ ରହିଛି। ଗୁଡ୍ ମର୍ଣ୍ଣିଂ, କେମିତି ଲାଗୁଛି ଆଜି ବୁଲିବେ ଆପଣ କଟକରେ?
ଭଲ ଲାଗୁଛି, ନିହାତି ବହୁତ ଭାବରେ ଖୁସି ଲାଗୁଥିବ ଯେହେକି ଏଭଳି ଏକ ଗଭର୍ଣ୍ଣମେଣ୍ଟ ସରକାରଙ୍କ, ଓଡ଼ିଶା ସରକାର ଏପରି ଏକ ପ୍ରୟାସ ଯାହାଦ୍ୱାରା ଓଲି ବି ଆମର ବଞ୍ଚିତ ରହୁଛି, ଅଲିଭ କଇଁଚ ଓ ହକି ପାଇଁ ବି ଏହା ଏକ ପ୍ରଚାର ରୂପରେ ହେଉଛି।
ଆଚ୍ଛା, ହକିକୁ ନେଇ ଯେଉଁ ରେସ୍ପନ୍ସ ରହିଛି, ୱାର୍ଲଡ କପ୍କୁ ନେଇ ଯେଉଁ ରେସ୍ପନ୍ସ ରହିଛି, ବୋଧହୁଏ ଆପଣଙ୍କଠୁ ଅଧିକ କେହି ଭଲ ଭାବରେ କହିପାରିବେନି। କେମିତି ଦେଖୁଛନ୍ତି ଯେତେବେଳେ ଆପଣ ବିଭିନ୍ନ ଜାଗାକୁ ଯାଉଛନ୍ତି, ଲୋକମାନେ ଆପଣଙ୍କୁ ଛାତ୍ରଛାତ୍ରୀମାନେ ସ୍ୱାଗତ କରୁଛନ୍ତି, କେମିତି ଦେଖୁଛନ୍ତି, ରେସ୍ପନ୍ସ କେମିତି ରହିଛି?
ନିହାତି ଭାବରେ ଖୁସି ଲାଗେ, ଯାହାଫଳରେ କି ଆମକୁ ବହୁତ ଅନୁଭବ ଲାଗୁଛି ହକି ପାଇଁ ଏତେ, ହକି ପ୍ରତି ଏତେ ଭଲ ପାଇବା ଅଛି, ସେଥିଲାଗି ଆମକୁ ବହୁତ ଖୁସି ଲାଗୁଛି।
ହକି ପ୍ରତି କ୍ରେଜ୍ ବଢୁଛି, ଏ ହେଉଛି ମାସ୍କଟ ଓଲିଙ୍କର ପ୍ରତିକ୍ରିୟା। ଟିକେ ପ୍ରତିକ୍ରିୟା ନେବା, ସ୍ପୋର୍ଟସ ଅଫିସର ଅଛନ୍ତି ଆମ ସହିତ। ମହାଶୟ, କେମିତି ଦେଖୁଛନ୍ତି ଆଜିର ଯେଉଁ ସେଡ୍ୟୁଲ କେମିତି କ'ଣ ଅଛି?
ସେଡ୍ୟୁଲ୍ ତ ଆପଣମାନେ ଯେମିତି ଜାଣନ୍ତି, ଏଠୁ ଆମେ ଫ୍ଲାଗ୍ ଅଫ୍ କରିବା। ଆମର ଡେପୁଟି କଲେକ୍ଟର ଅଛନ୍ତି ଏମର୍ଜେନ୍ସିର, ସେ ଫ୍ଲାଗ୍ ଅଫ୍ କରିବେ। ତାପରେ ଆମେ ବିଭିନ୍ନ ସ୍କୁଲକୁ ନେବା ଓଲିକୁ। ସେଠି ପିଲାମାନେ ବି ଚାହିଁବେ ତାଙ୍କ ସହ ଓଲି ସାଙ୍ଗରେ ମିଶିବା ପାଇଁକି। ବିଭିନ୍ନ ଆୟୋଜନ ରହିଛି ସେଥିପ୍ରତି। ତାପରେ
ଉତ୍ସାହ କେମିତି ରହିଛି ସମସ୍ତଙ୍କ ଭିତରେ ଆଜି?
ବହୁତ ଏକ୍ସଲେନ୍ସ ଅଛି ଆଉ ଆହୁରି ମଧ୍ୟ ଏକ୍ସଲେନ୍ସ ହେବ।
ଆପଣ ଶୁଣୁଥିଲେ ସମସ୍ତଙ୍କର ପ୍ରତିକ୍ରିୟା। ଓଲିଙ୍କ ସାଙ୍ଗରେ ବି ପିଲାମାନେ ସବୁ ଆସିଛନ୍ତି, କେମିତି ଲାଗୁଛି ସାଙ୍ଗରେ ବୁଲିବା ପାଇଁ?
ବହୁତ ବଢ଼ିଆ ଲାଗୁଛି। ଓଲି ବି ଆମ ସାଙ୍ଗରେ ଅଛି ଆଉ ଟ୍ରଫିର ମାନେ ଟ୍ରଫି ନେଇକି ଆସିଛୁ ହକି ୱାର୍ଲଡ଼ କପ୍ର ଆମେ। ଆଉ ମାନେ ରେସ୍ପନ୍ସ ବଢ଼ିଆ ମିଳୁଛି। ଯେଉଁ ଜାଗାକୁ ଯାଉଛୁ ରେସପେକ୍ଟ ସହିତ ରେସ୍ପନ୍ସ ବି ମିଳୁଛି ଆଉ ହକିର ଭଲ ପାଇବା ବି ଦେଖିବାକୁ ମିଳୁଛି ଫ୍ୟାନ୍ମାନଙ୍କ ମଧ୍ୟରେ। ହକି ଫ୍ୟାନ୍ ବି ବହୁତ ଅଛନ୍ତି, ଯେହେତୁ ନ୍ୟାସନାଲ୍ ଗେମ୍ ହେଉଛି ଇଣ୍ଡିଆର ହକି। ଆଉ ଏଇଟା ଓଡ଼ିଶା ସରକାରଙ୍କ ପଦକ୍ଷେପ ଗୋଟେ ସ୍ୱାଗତ ଯୋଗ୍ୟ ଓଡ଼ିଶାବାସୀଙ୍କ ପାଇଁ ଆଉ ବଢ଼ିଆ ମାନେ ଭଲରେ ଆୟୋଜନ ହେବ ବୋଲି ଆଶା କରୁଛୁ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଏଇ ଯୋଉ ଗାଡ଼ି ଆପଣ ଦେଖୁଛନ୍ତି ପୁରା ରେଡି ହେଇ ରହିଛି, ଓଲି ମଧ୍ୟ ଅଛନ୍ତି। ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଏ କ୍ୟାଣ୍ଟର ପୁରା ରେଡି ହେଇ ରହିଛି। ଆଉ କିଛି ସମୟ ପରେ ଏଠୁ ବାହାରିବେ ଏବଂ ପ୍ରଥମେ ଯିବେ ସେଇ ତୁଳସୀପୁର ପୁଲିସ ହାଇସ୍କୁଲ ରହିଛି, ଯାହା ଆମ ପାଖରେ ସୂଚନା ରହିଛି। ତାପରେ CDA sector 6ରେ ଯେଉଁ ଅଛି DAV school, ସେଠିକି ଯିବେ ଏବଂ ପୁରା ଗାଡ଼ି ପ୍ରସ୍ତୁତ ହେଇ ରହିଛି। କଟକ ସହରରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା ଯେଉଁ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ 2017ରେ ହେଇଥିଲା, ବିଭିନ୍ନ ଜାଗା ମାସ୍କଟ ଓଲି ବୁଲିଥିଲେ। ତାପରେ ଇଏ ଆଉ ଗୋଟେ ଅବସର, ଓଲିଙ୍କର ଉପସ୍ଥିତି କଟକବାସୀଙ୍କୁ ବେଶ ଖୁସି ଦେଇଛି। ଏବଂ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଗାଡ଼ିକୁ ସଜାଯାଇଛି, ସୁନ୍ଦର ଭାବରେ ସଜାଯାଇଛି ଏବଂ ହକିକୁ ନେଇ ଯେଉଁ ଥିମ୍ ସଙ୍ଗ ରହିଛି ସେ ଗୀତ ମଧ୍ୟ ବାଜୁଛି। ପରିବେଶ ପୁରା ସରଗରମ ହେଇଗଲାଣି ଏବଂ ଆଉ କିଛି ସମୟ ପରେ ଯାତ୍ରା ଆରମ୍ଭ ହେବ ଓଲିଙ୍କର। ଆମେ ଆଶା କରିବା ଯେ ହକିକୁ ନେଇ ଯେଉଁ ଲୋକପ୍ରିୟତା ଧୀରେ ଧୀରେ ଏମିତି ବଢ଼ୁଥାଉ, ଏ ଜାତୀୟ ଖେଳ ପ୍ରତି କ୍ରୀଡ଼ାପ୍ରେମୀମାନଙ୍କର, ଛାତ୍ରଛାତ୍ରୀ ମାନଙ୍କର ଭଲ ପାଇବା।
ଯଦି ଜୟ, ଯାହା ଆପଣ କହୁଛନ୍ତି ମାସ୍କଟ ଓଲି ତ ପହଞ୍ଚିଛି ଏବଂ ଯାହା ଆପଣ କହୁଥିଲେ ପୋଲିସ ହାଇସ୍କୁଲ ପରେ CDA DAV school ବୁଲିବା କାର୍ଯ୍ୟକ୍ରମ ରହିଛି। ଯଦି ଆମେ ହକି ଦଳର ଯୋଉ ଅଛନ୍ତି ଯୋଉ ସଦସ୍ୟ ତାଙ୍କ କଥା କହିବା, ଖେଳାଳିଙ୍କ କଥା କହିବା, ଓଡ଼ିଶାରୁ ଦୁଇ ଜଣ ଅଛନ୍ତି, ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ। ତାଙ୍କୁ ନେଇ ଯୋଉ ଖେଳାଳି ଅଛନ୍ତି ସେଠାରେ କେତେ ଆଶାବାଦୀ ଅଛନ୍ତି, କେତେ କଣ ଏକ୍ସପେକ୍ଟେସନ ରଖୁଛନ୍ତି, କଣ କହୁଛନ୍ତି?
ନିଶ୍ଚିତ ଭାବରେ ସେମାନଙ୍କର ବି ଟିକେ ପ୍ରତିକ୍ରିୟା ନେବା। ପିଲାମାନେ ଅଛନ୍ତି ସ୍ପୋର୍ଟସ ହଷ୍ଟେଲରେ ଆମ ସହିତ, ତାଙ୍କୁ ପଚାରିବା। ବାସ୍ତବିକ ଇଏ ଗୋଟେ ଗର୍ବର କଥା ଯେଉଁ ପୁରା ରାଜ୍ୟବାସୀଙ୍କ ପାଇଁ ଆମେ କହିପାରିବା, ଦୁଇ ଜଣ ଖେଳାଳି ଓଡ଼ିଶାରୁ ଅଛନ୍ତି ଭାରତୀୟ ହକି ଟିମ୍ରେ। ତ ଆକୁ ନେଇ ଆପଣଙ୍କ ଭିତରେ କେମିତି ଅଛି, ଆମ ରାଜ୍ୟର ପିଲା, ଓଡ଼ିଆ ପିଲା ଆମ ଟିମ୍ରେ ଅଛନ୍ତି?
ତାଙ୍କୁ ନେଇ ଭଲରେ ଖେଳିବା, ଭଲରେ ଯେମିତି ଆମ ଓଡ଼ିଶା ଟିମ୍, ଆମ ଇଣ୍ଡିଆ ଟିମ୍ ଭଲରେ ଉପରକୁ ମାନେ ଯେମିତି ଚମ୍ପିଅନ୍ ହେବା ପାଇଁ ଚାହିଁବେ ଆଉ ଭଲରେ ଖେଳିକରି ପରଫର୍ମାନ୍ସ।
ଆଚ୍ଛା, ଭୁବନେଶ୍ୱରରେ ଖେଳ ହବ ତ ଆମର ଓଡ଼ିଆ ପିଲା ଯେଉଁ ଦୁଇ ଜଣ ଅଛନ୍ତି ସେମାନେ ଭଲ ପ୍ରଦର୍ଶନ କରିବେ ଆପଣ ଭାବୁଛନ୍ତି?
ହଁ, ସେମାନେ ଭଲ ଖେଳିବେ। ଆମ ଓଡ଼ିଶାରେ ହେଉଛି ଆଉ ଭଲ ଖେଳିବେ ଆଉ ଭଲ ପ୍ରଦର୍ଶନ କରି ଯିବେ ଆଉ ଚମ୍ପିଆନ୍।
ଆପଣମାନଙ୍କୁ ଏଇ ଯେଉଁ ୱାର୍ଲଡ କପ୍ ହେଉଛି ଏଠି, ଏଟା ନିଶ୍ଚିତ ଭାବରେ ଉତ୍ସାହିତ କରୁଥିବ ମୋତେ ଯାହା ଲାଗୁଛି, ଯେହେତୁ ଆପଣମାନେ ଜଣେ ଜଣେ ସ୍ପୋର୍ଟସ ପର୍ସନ। କେମିତି ଦେଖନ୍ତି ଆମ ପିଲା ଆମ ମାଟିରେ ଖେଳିବେ ଆଉ ଇଣ୍ଡିଆ ଟିମ୍ର ଯେଉଁ ବର୍ତ୍ତମାନ ରହିଛି, କେତେ ଶକ୍ତିଶାଳୀ ଅଛି ଆମ ଟିମ୍?
ଆମ ଓଡ଼ିଶାରେ ହେଉଛି ମାନେ ଆମ ତ ବହୁତ ଶକ୍ତିଶାଳୀ ହେବ ଆଉ ଆମ ଟିମ୍ଟା ଚମ୍ପିଆନ୍ ହେଲେ ଇଣ୍ଡିଆ ଟିମ୍ଟା ଭଲ ହେବ ଆଉ ସେମାନେ ଭଲ ପରଫର୍ମାନ୍ସ ଦେଇକରି ଯିବେ ଆଉ ଚମ୍ପିଆନ୍ ହେଇକି ଯିବେ ଆଉ।
ଦେଖନ୍ତୁ, ଦୁଇ ଓଡ଼ିଆ ଖେଳାଳିଙ୍କୁ ନେଇ ଯେଉଁ ଅଛନ୍ତି ସ୍ପୋର୍ଟସ ହଷ୍ଟେଲର ଛାତ୍ରମାନେ, ସେମାନେ ବି ବେଶ ଉତ୍ସାହିତ ଅଛନ୍ତି, ବେଶ ଆଶାବାଦୀ ଅଛନ୍ତି ଯେ ଓଡ଼ିଆ ଖେଳାଳି ଭଲ ପ୍ରଦର୍ଶନ କରିବେ, ଇଣ୍ଡିଆନ୍ ଟିମ୍ ଭଲ ତାଙ୍କର ପରଫର୍ମାନ୍ସ ଦେଖେଇବ। ଆମେ ଆଶା କରିବା ନିଶ୍ଚିତ ଭାବରେ ହକି ୱାର୍ଲଡ କପ୍ ଯେତେବେଳେ ଆରମ୍ଭ ହେବ, ଗୋଟେ ଚମତ୍କାର ଷ୍ଟାର୍ଟ କରିବ ଭାରତୀୟ ଦଳ ଏବଂ ନିଶ୍ଚିତ ଭାବରେ ଆଗକୁ ଯିବ। ଏ ଆଶା ଯେଉଁ କ୍ରୀଡ଼ାପ୍ରେମୀଙ୍କର ଅଛି, ଜନସାଧାରଣଙ୍କର ମଧ୍ୟ ରହିଛି। ସତୀ।
ଧନ୍ୟବାଦ ଜୟ, ବର୍ତ୍ତମାନର ସମସ୍ତ ସୂଚନା ପାଇଁ ଏବଂ ପ୍ରତିକ୍ରିୟା ପାଇଁ ଛାତ୍ରଛାତ୍ରୀଙ୍କର, ତା ସହିତ ଖେଳାଳିମାନଙ୍କର। ଆପଣ ଦେଖୁଥିଲେ ଓଲି ମାସ୍କଟ ଓଲି ତୁଳସୀପୁର ପୋଲିସ ହାଇସ୍କୁଲ ଏବଂ ପରେ CDA DAV school ବୁଲିବାର କାର୍ଯ୍ୟକ୍ରମ ରହିଛି ଏବଂ ଗୋଟେ ପ୍ରକାର ଚିୟର ଅପ୍ କରିବା ପାଇଁ ଏଭଳି ପ୍ରୟାସ ଆରମ୍ଭ ହୋଇଛି ଏବଂ ତା ସହିତ ମାସ୍କଟ ଓଲିକୁ ପୁରା ରାଜ୍ୟରେ ପରିଚିତ କରିବା ପାଇଁ ଏଭଳି ପ୍ରୟାସ କରାଯାଉଛି। ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ତୃତୀୟ ସୋମବାର। ସେଥିପାଇଁ ଆଠଗଡ଼ର ଧବଳେଶ୍ୱର ପୀଠରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଗତକାଲିଠାରୁ ଅନେକ ମାତ୍ରାରେ ଜନସମାଗମ ହୋଇଛି ଧବଳେଶ୍ୱର ପୀଠରେ ଏବଂ ମହାନଦୀରେ ମଧୁସୂଦନ ସେତୁ ହେବା ପରେ ଧବଳେଶ୍ୱର ପୀଠକୁ ଭକ୍ତଙ୍କର ସୁଅ ଛୁଟିବାରେ ଲାଗିଛି। ପୂର୍ବରୁ ବିଡ଼ାନାସୀ ଘାଟ ପଟୁ ଡଙ୍ଗାରେ ବାବାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନେ ଆସୁଥିଲେ, କିନ୍ତୁ ଚଳିତ ବର୍ଷ ଡଙ୍ଗା ଚଳାଚଳକୁ ପ୍ରଶାସନ ବନ୍ଦ କରିଛି ଦୁର୍ଘଟଣାକୁ ଏଡ଼ାଇବା ପାଇଁ। ତେବେ ଏକମାତ୍ର ବାଟ ଝୁଲା ପୋଲ ଦେଇ ଲୋକେ ବାବାଙ୍କ ଦର୍ଶନ ପାଇଁ ଯାଉଛନ୍ତି। ଗତକାଲି ମଧ୍ୟ ଝୁଲା ପୋଲରେ ଅସଂଖ୍ୟ ଅସମ୍ଭବ ଭିଡ଼ ଦେଖିବାକୁ ମିଳିଥିଲା ଶ୍ରଦ୍ଧାଳୁମାନଙ୍କର, ଭକ୍ତମାନଙ୍କର। ଆଜି ମଧ୍ୟ ଯେହେତୁ ତୃତୀୟ ସୋମବାର ରହିଛି, ଭୋଳା ବାବାଙ୍କୁ ଦର୍ଶନ କରିବା ପାଇଁ, ଧବଳେଶ୍ୱର ବାବାଙ୍କୁ ଦର୍ଶନ କରିବା ପାଇଁ ପ୍ରବଳ ମାତ୍ରାରେ ଜନସମାଗମ ହେଉଛି ଧବଳେଶ୍ୱର ପୀଠରେ। କାର୍ତ୍ତିକ ମାସର ତୃତୀୟ ସୋମବାର ହେଉଛି ଆଜି। ଆଜି କାର୍ତ୍ତିକ ମାସର ତୃତୀୟ ସୋମବାର ଏବଂ ଧବଳେଶ୍ୱର ପୀଠରେ ପ୍ରବଳ ମାତ୍ରାରେ ଜନସମାଗମ ହୋଇଛି। ଧବଳେଶ୍ୱର ପୀଠରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ, ତାଙ୍କ ପାଖକୁ ଯିବା। ସନ୍ତୋଷ, ଯେଉଁଭଳି ଭାବରେ ସୋମବାର ଆଜି ଏବଂ ତୃତୀୟ ସୋମବାରରେ ଯେଉଁଭଳି ଭାବରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳୁଛି, ଗତକାଲି ମଧ୍ୟ ଝୁଲା ପୋଲରେ ସମାନ ଭିଡ଼ ଦେଖିବାକୁ ମିଳିଥିଲା। ପୋଲିସ ପ୍ରଶାସନ ପାଇଁ ଅସମ୍ଭାଳ ହୋଇଯାଇଥିଲା ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ। ଆଜି କେମିତି କଣ ଦେଖୁଛନ୍ତି?
ଦେଖନ୍ତୁ ସତୀ, ବର୍ତ୍ତମାନ ଆଜି ହେଉଛି ମହାକାର୍ତ୍ତିକ ମାସର ତୃତୀୟ ସୋମବାର, ଧର୍ମର ମାସ ସୋମବାର, ସେଥିପାଇଁ ଲାଗିଛି ଭିଡ଼ ବର୍ତ୍ତମାନ ଧବଳେଶ୍ୱର ପୀଠରେ। ଗତକାଲି ନାଗଲ ଚତୁର୍ଥୀ ଥିବାରୁ ଧବଳେଶ୍ୱର ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା, ଯାହାକୁ ନେଇକି ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇପଡ଼ିଥିଲା। କିନ୍ତୁ ବର୍ତ୍ତମାନ କାଲିର ପରିସ୍ଥିତିକୁ ନେଇକି ବର୍ତ୍ତମାନ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳାର ସହିତ କିଭଳି ଭକ୍ତମାନଙ୍କ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବେ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବର୍ତ୍ତମାନ 5 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 6 ଜଣ ଇନ୍ସପେକ୍ଟର ଏବଂ ଜଣେ ଡିଏସ୍ପି ମୁତୟନ କରାଯାଇଛି ଏବଂ ବ୍ୟାରିକେଡର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଭଳି ଭାବରେ ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହିତ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବେ, ସେଥିପାଇଁ ଆଜି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏବଂ ଏଇ ଯେଉଁ ଝୁଲା ପୋଲ ରହିଛି, ବର୍ତ୍ତମାନ କଟକ ବିଡ଼ାନାସୀ ପଟୁ ଯେଉଁ ଡଙ୍ଗାରେ ଆସୁଥିଲେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ, ବର୍ତ୍ତମାନ ଡଙ୍ଗା ଚଳାଚଳ ବନ୍ଦ ହେବା ଫଳରେ ବର୍ତ୍ତମାନ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଏକମାତ୍ର ମାଧ୍ୟମ ହେଉଛି ଝୁଲା ପୋଲ, ଯାହାଫଳରେ ମଧୁସୂଦନ ସେତୁ ମହାନଦୀରେ ହେବା ପରେ ବର୍ତ୍ତମାନ ବ୍ୟାପକ ଜନସମାଗମ ରହୁଛି ବାବା ଧବଳେଶ୍ୱରଙ୍କ ପୀଠରେ, ଯାହାକୁ ନେଇକି ବର୍ତ୍ତମାନ ଚଳଚଞ୍ଚଳ ହୋଇଉଠିଛି ପ୍ରସିଦ୍ଧ ଶୈବପୀଠ କଟକ ଜିଲ୍ଲାର ଧବଳେଶ୍ୱର। ବର୍ତ୍ତମାନ ଆଜି ସକାଳେ 4ଟାରେ ବାବାଙ୍କର ପ୍ରଥମ ପହଡ଼ ଖୋଲାଯାଇ 108 ମାଘସ୍ନାନ କରାଗଲା ପରେ ବାବାଙ୍କର ମଇଲମ ଏବଂ ଖେଚୁଡ଼ି ଭୋଗ କରାଯିବା ପରେ ସର୍ବସାଧାରଣ ପାଇଁ ଦର୍ଶନ ପାଇଁ ପହଡ଼ ଖୋଲାଯାଇଥିଲା। ଆଜି ହେଉଛି ସୋମବାର, ଆଜି ସେଥିଲାଗି ବାବା ଧବଳେଶ୍ୱରଙ୍କର ଯୋଗୀ ବେଶ ଆଜି ସୁସଜ୍ଜିତ କରାଯାଇଛି। ଯୋଗୀ ବେଶରେ ବାବା ଧବଳେଶ୍ୱରଙ୍କୁ ମହାକାର୍ତ୍ତିକ ମାସର ସୋମବାରରେ ଦର୍ଶନ କଲେ କୋଟି ଜନ୍ମର ପାପ କ୍ଷୟ ହୋଇଥାଏ ଏବଂ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏବଂ ଏଥିଲାଗି ରାଜ୍ୟର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ବାବାଙ୍କର ମହିମା କଳା ବଳଦକୁ ଧଳା କରିଥିବାରୁ ବାବାଙ୍କର ମହିମା ସାଙ୍ଗକୁ ଏଠିକାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ମହାନଦୀର ଟାପୁରେ ରହିଛି ଧବଳେଶ୍ୱର ପୀଠ ଏବଂ ତା ସହିତ ଏସିଆ ମହାଦେଶର ସର୍ବବୃହତ ଝୁଲାପୋଲ ଟାଣି ଆଣୁଛି ବର୍ତ୍ତମାନ ହଜାର ହଜାର ଶ୍ରଦ୍ଧାଳୁଙ୍କୁ ବାବା ଧବଳେଶ୍ୱରଙ୍କ ଦର୍ଶନ କରିବା ପାଇଁ। ସତୀ
ସନ୍ତୋଷ, ଗତକାଲି ଦେଖିବାକୁ ମିଳିଥିଲା ଯେଉଁଭଳି ଭାବରେ ଝୁଲା ପୋଲରେ ଯେତିକି ମାତ୍ରାରେ ଭକ୍ତ ରହିବା କଥା ତାଠାରୁ ବହୁତ ଅଧିକ ରହିଥିଲେ, ଯେଉଁଥିପାଇଁ କି ଝୁଲା ପୋଲରେ ମଧ୍ୟ କୋଉଠି ନା କୋଉଠି ଆଶଙ୍କା ଦେଖାଦେଇଥିଲା। ଆଜି ମଧ୍ୟ ସେଇ ସମାନ ଅବସ୍ଥା ଏବଂ କାର୍ତ୍ତିକ ମାସ ଯେହେତୁ ଆଜି ସୋମବାର, ଆହୁରି ଗୋଟେ ସୋମବାର ଅଛି ଏବଂ କାର୍ତ୍ତିକ ପୂର୍ଣ୍ଣିମା ରହିବ, ଅସଂଖ୍ୟ ଭିଡ଼ ଦେଖିବାକୁ ମିଳିବ। ପୋଲିସ ପ୍ରଶାସନ ତରଫରୁ କିଭଳି ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଗତକାଲି ଯେଉଁ ନାଗାଲ ଚତୁର୍ଥୀ କରା ହୋଇଥିଲା ବାବା ଧବଳେଶ୍ୱରଙ୍କର, ସେଥିଲାଗି ଏଠି ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। କାରଣ ଇଏ ଯେଉଁ ରହିଛି ଝୁଲା ପୋଲ, ଏସିଆର ବୃହତ୍ତମ ଝୁଲା ପୋଲ, କିନ୍ତୁ ବର୍ତ୍ତମାନ ଆଗରୁ ଯାଉଥିଲେ ଇଏ ହଜାର ଏକା ସାଙ୍ଗରେ ହଜାର ଲୋକ ଯିବା ଆସିବାର ଥିବାବେଳେ ବର୍ତ୍ତମାନ ଏହାର ସଂଖ୍ୟା କମି ବର୍ତ୍ତମାନ 600ରେ ପହଞ୍ଚିଛି। ବର୍ତ୍ତମାନ ଏଇ ଯେଉଁ ଝୁଲା ପୋଲର ସ୍ଥାୟିତ୍ୱକୁ ନେଇ ବି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାରଣ ଗତ ବର୍ଷ 1000 ଲୋକ ଯାଉଥିବା ବେଳେ ବର୍ତ୍ତମାନ ଏହାକୁ କମି ଦିଆଯାଇ 600କୁ ଅଣାଯାଇଛି। ତାହା ବର୍ତ୍ତମାନ ଗୋଟେ ପ୍ରକାର କହିବାକୁ ଗଲେ ଭକ୍ତ ମହଲରେ ଆନ୍ଦୋଳନ ସୃଷ୍ଟି କରିଛି। କିନ୍ତୁ ଗୋଟେ ମୁଖ୍ୟ କଥା ହେଉଛି, ବର୍ତ୍ତମାନ ବିଡ଼ାନାସୀ ଘାଟରୁ ଯେଉଁ ଡଙ୍ଗାରେ ଆସୁଥିଲେ ଭକ୍ତମାନେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ, ସେ ବନ୍ଦ ହେବା ଫଳରେ ବର୍ତ୍ତମାନ ଏଠି ଏକ ପ୍ରକାର ଜନସମାଗମ ପ୍ରବଳ ଆକାରରେ ବଢ଼ି ଚାଲିଛି। କାରଣ ଏକମାତ୍ର ବାଟ ରହିଛି ଯେଉଁ ଝୁଲା ପୋଲ।
ସେହି ବାଟ ଦେଇ ଯିବା ଆସିବା ଏତେ ସଂଖ୍ୟକ ଲୋକ ସମ୍ଭବ ହେଇପାରୁନାହିଁ। କିନ୍ତୁ ଏଠି ଆମେ କହିବା, ସାଧାରଣରେ ବର୍ତ୍ତମାନ ଆଲୋଚନା କରାଯାଉଛି, ଯଦି ପ୍ରଶାସନ ପକ୍ଷରୁ ଡଙ୍ଗା ଚଳାଚଳ କରା ନଯାଏ ତେବେ ଭୟଙ୍କର ରୂପ ନେବ, କିଛି ଅଘଟଣ ବି ଘଟିଯାଇପାରେ ବୋଲି କିଛି ସମ୍ଭାବନା ରହିଛି।
ସନ୍ତୋଷ, ଯାହା ଆପଣ କହୁଛନ୍ତି କିଛି ଅଘଟଣ ଘଟିଯାଇପାରେ, ସେ ସମାନ ଚିନ୍ତା ଆମେ ମଧ୍ୟ କରୁଛେ। କିଛି ଦୁର୍ଘଟଣା ହୋଇପାରେ ଏବଂ ଦୁର୍ଘଟଣା ପରେ ହୁଏତ ଚେତିବେ ପ୍ରଶାସନ, କିନ୍ତୁ ବର୍ତ୍ତମାନ କିଛି ବିକଳ୍ପ ବ୍ୟବସ୍ଥା କରାଯିବାର ଆଲୋଚନା କରାଯାଉଛି କି?
ହଁ, ଯାହା ଆମେ ଶୁଣୁଥିଲୁ, ଗତକାଲି ଆମେ ପୋଲିସ ପ୍ରଶାସନ ସହିତ ଆଲୋଚନା କରୁଥିଲୁ ଯେ ବର୍ତ୍ତମାନ ପ୍ରବଳ ଜନସମାଗମ ରହୁଛି, କାରଣ ମଧୁସୂଦନ ସେତୁ ହେବା ପରେ ବର୍ତ୍ତମାନ ଧବଳେଶ୍ୱର ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ରହୁଛି। ଆଜି ଯେଉଁ ତୃତୀୟ ସୋମବାର ରହିଛି, ବର୍ତ୍ତମାନ କାଲି ଭଳି ଆଜି ବି ମଧ୍ୟ ଭିଡ଼ ଜମି ରହିଛି ଧବଳେଶ୍ୱର ପୀଠରେ, ଯାହାକୁ ନେଇକି ବର୍ତ୍ତମାନ ପୋଲିସ ପ୍ରଶାସନ ଆଜି ବ୍ୟାରିକେଡ୍ ବ୍ୟବସ୍ଥା କରିଛି, ନହେଲେ ଆଜି ଅସମ୍ଭାଳ ଲୋକ ବି ରହିଛନ୍ତି। କିନ୍ତୁ ଯେଉଁ ଆମେ ପୋଲିସ ପ୍ରଶାସନ ସହିତ କଥା ହେଉଥିଲୁ, ଆମର ଯେଉଁ ରହିଛି 21 ତାରିଖ ଦିନ ବଡ଼ ଓଷା, 22 ତାରିଖ ଦିନ ଗଜ ଭୋଗ ବିତରଣ କରାଯିବ। 21 ତାରିଖ ଦିନ ଏଇ ଯେଉଁ ଧବଳେଶ୍ୱର ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ରହିଛି, ଯାହାକୁ ନେଇକି ବର୍ତ୍ତମାନ ଆମର ଯେଉଁ ରହିଛି ଝୁଲା ପୋଲ ନିକଟରେ ଦୁଇଟି ଘାଟ କରାଯାଇଛି, ଯେଉଁ ଦୁଇଟି ଘାଟ ଦେଇକି ଡଙ୍ଗାରେ ବର୍ତ୍ତମାନ ଭକ୍ତ ଆସିବେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ, ଯାହା ଆମେ ସୂଚନା ପାଇଥିଲୁ। ସତୀ।
ଧନ୍ୟବାଦ ସନ୍ତୋଷ, ବର୍ତ୍ତମାନର ସମସ୍ତ ଚିତ୍ର ଦେଖାଇଥିବାରୁ ଏବଂ ସୂଚନା ଦେଉଥିବାରୁ। ଆପଣ ଦେଖୁଥିଲେ ଧବଳେଶ୍ୱର ପୀଠରୁ ସିଧା ପ୍ରସାରଣ। ଆଜି ହେଉଛି କାର୍ତ୍ତିକ ମାସର ତୃତୀୟ ସୋମବାର, ସେଥିପାଇଁ ଧବଳେଶ୍ୱର ପୀଠରେ ପ୍ରବଳ ଜନସମାଗମ ହୋଇଛି। ଗତକାଲି ନାଗ ଚତୁର୍ଥୀ ଥିଲା ଏବଂ ସେଥିପାଇଁ ମଧ୍ୟ ଜନସମାଗମ ହୋଇଥିଲା। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନକୁ ମଧ୍ୟ କୋଉଠି ନା କୋଉଠି ଅସୁବିଧା ହେବାକୁ ପଡୁଥିଲା। ତେବେ ଆଗକୁ ବଡ଼ ଓଷା ଅଛି, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି ଏବଂ ପ୍ରଭୁଙ୍କର ଆଜି ଯୋଗୀ ବେଶ କରାଯାଇଛି। ବାବା ଯୋଗୀ ବେଶରେ ଆଜି ଦର୍ଶନ ଦେଉଛନ୍ତି। ଅନ୍ୟ ଖବରକୁ ଆସିବା, ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ମତଦାନ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ 18ଟି ଆସନ ପାଇଁ ମତଦାନ ଚାଲିଛି। ସକାଳ 7ରୁ 10ଟା ଆସନରେ ଭୋଟିଂ ଆରମ୍ଭ ହୋଇଥିବା ବେଳେ ବାକି 8ଟି ଆସନରେ 8ଟାରୁ ମତଦାନ ଆରମ୍ଭ ହୋଇଛି। ନକ୍ସଲ ପ୍ରଭାବିତ ଅଞ୍ଚଳ ହୋଇଥିବାରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ପର୍ଯ୍ୟାୟରେ ମୋଟ 190 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। ମୋଟ 31,80,014 ଜଣ ମତଦାତା ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ଏଥିପାଇଁ 4336ଟି ମତଦାନ କେନ୍ଦ୍ର କରାଯାଇଛି। ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଅଛନ୍ତି 1 ଲକ୍ଷ ସୁରକ୍ଷା କର୍ମୀ। 12ଟି ହେଲିକପ୍ଟର ମଧ୍ୟ ନିୟୋଜିତ ହୋଇଥିବା ବେଳେ ଡ୍ରୋନ୍ କ୍ୟାମେରା ଲାଗିଛି। ବିଭିନ୍ନ ବୁଥରେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରାଜନନ୍ଦଗାଁଓ ଆସନରୁ ଲଢୁଛନ୍ତି ମୁଖ୍ୟମନ୍ତ୍ରୀ ରମଣ ସିଂ। ନକ୍ସଲ ଆତଙ୍କ ଅଧିକ ଥିବା 10ଟି ନିର୍ବାଚନ ମଣ୍ଡଳୀରେ ମତଦାନ ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲିବ। ଅନ୍ୟ 8ଟି ନିର୍ବାଚନ ମଣ୍ଡଳୀରେ ମତଦାନ 5ଟା ଯାଏ ଚାଲିବ। ଆସନ୍ତା 20ରେ ବଳକା 72 ଆସନ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେବ ଏବଂ ଡିସେମ୍ବର 11ରେ ଫଳ ପ୍ରକାଶ ପାଇବ। 2013ରେ କଂଗ୍ରେସ 12 ଏବଂ ବିଜେପି 6ଟି ଆସନରେ ବିଜୟୀ ହୋଇଥିଲେ।
गांव में डी माइनिंग और डी स्पाइकिंग के कार्य किए गए हैं। हमको पूरा विश्वास है लोगों के बीच में मन में सिक्योरिटी रहेगी, विश्वास रहेगा, लोग अपने मतदान केंद्र पर आएंगे और अपने मताधिकार का प्रयोग करेंगे।
सर, क्या अपील करते हैं आप लोगों से?
मैं लोगों से, सभी अपने दंतेवाड़ा, सभी दंतेवाड़ा वासियों से और जनरली सभी छत्तीसगढ़ वासियों से जो आज मतदान कर रहे हैं अपील करूंगा कि ज़्यादा से ज़्यादा संख्या में आएँ और अपने मताधिकार का प्रयोग करें, अपना अधिकार जो हमको लोकतंत्र के अंदर मिला है उसका उपयोग करें, अपनी आवाज़ का उपयोग करें।
बहुत अच्छा फील हो रहा है जी। 5 माने ये मौका मिलता है मैं अपना यूज़ करने का, मतदान का बहुत अच्छा फील होता है। सुबह से आकर यहाँ पे अच्छा लगता है जी।
तो ये नक्सल प्रोन एरिया है, उसके बाद भी लोगों के अंदर कहीं ना कहीं थोड़ा बहुत भय है, डर है।
जी। जी।
आज ये लाइन लग रही है यहाँ पे और भी इंटीरियर एरियाज में भी पोलिंग हो रही है, तो क्या आपको लगता है?
जी। जी जी जी। जी, यहाँ है इफेक्टेड एरिया है, बट आप लोग आके अपना प्रयोग कर सकते हैं सब, और प्रोटेक्शन की पूरी व्यवस्था है, कोई यहाँ किसी प्रकार की कोई परेशानी नहीं है।
ସମୟ ହେଉଛି ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।